Hello students, welcome to my YouTube channel Satyabrata Mishra Classes. ତ ପିଲାମାନେ, ଆମେମାନେ ପୂର୍ବ କ୍ଲାସେସ୍ ଗୁଡ଼ିକରେ ଅର୍ଥଶାସ୍ତ୍ର ଦ୍ୱିତୀୟ ବର୍ଷ +2ର ସେଥିରେ ଆମେ ପ୍ରଥମ ଅଧ୍ୟାୟରେ ଯେଉଁ ଉପକ୍ରମ ଥିଲା, ତାର ବିଭିନ୍ନ ଟପିକ୍ ଉପରେ ଆଲୋଚନା କରିଛେ। ଆଜି ଆମେମାନେ ଯେଉଁ ଟପିକଟି ଆଲୋଚନା କରୁଛେ, ସେଇଟା ହେଉଛି ଦ୍ରବ୍ୟ ଆଉ ଦ୍ରବ୍ୟର ଶ୍ରେଣୀବିଭାଗ। ତ ଦ୍ରବ୍ୟ ଓ ଦ୍ରବ୍ୟର ଶ୍ରେଣୀବିଭାଗ ବିଷୟରେ ଆମେ ପଢ଼ିବା। ଦ୍ରବ୍ୟର ସଂଜ୍ଞାଟା କ'ଣ ଆଉ ଦ୍ରବ୍ୟର ଯେଉଁ ଶ୍ରେଣୀବିଭାଗ, ଦ୍ରବ୍ୟଟା କେତେ ଭାଗରେ ବିଭକ୍ତ। ତ ତା ଭିତରେ ଆମେ ପଢ଼ିବା ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ, ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ, ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ। ଲାଷ୍ଟରେ ପଢ଼ିବା ଘରୋଇ ଦ୍ରବ୍ୟ ଓ ସର୍ବସାଧାରଣ ଦ୍ରବ୍ୟ। ଏ ସବୁ ଡେଫିନେସନ ବିଷୟରେ ପଢ଼ିବା, ଏକ୍ଜାମ୍ପଲ ଗୁଡ଼ିକ ପଢ଼ିବା। ତ ତୁମେମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ ଆଉ ଯାହା ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। ତ ଏବେ ଚାଲନ୍ତୁ, ଆମେମାନେ ପାଠ ପଢ଼ା ଷ୍ଟାର୍ଟ କରିବା। ଠିକ୍ ଅଛି, ଧନ୍ୟବାଦ। ସୋ ପିଲାମାନେ, ଆଜି ଆମେମାନେ ପଢୁଛେ କ'ଣ? ଦ୍ରବ୍ୟ ବିଷୟରେ। ତ ଆମକୁ ଯଦି କେହି ଜଣେ ପଚାରେ ଯେ ଦ୍ରବ୍ୟ ମାନେ କ'ଣ, ଏଇଟା ଆମେ ମାନେ ସମସ୍ତେ ଭଲ ଭାବରେ ଜାଣିଛେ। ହେଲା, ମାନେ ଆମେ ଯଦି ଗୋଟେ ପେନ୍କୁ ପିଲେ ଧରିବା, ଏ ପେନ୍ ଗୋଟେ ଦ୍ରବ୍ୟ ହେଇପାରିବ, ଗୋଟେ ଘଣ୍ଟା ଗୋଟେ ଦ୍ରବ୍ୟ ହେଇପାରିବ, ଏମିତି ବିଭିନ୍ନ ଜିନିଷ ଗୁଡ଼ା ପିଲେ ଦ୍ରବ୍ୟ ହେଇପାରିବ। ଆଉ ସେ ଦ୍ରବ୍ୟର ଡେଫିନେସନ ଯଦି ଆମକୁ କିଏ ପଚାରିବ, ଆମେ ଏମିତି କହିପାରିବା ଯେ ମଣିଷର ଅଭାବକୁ ଯୋଉ ଜିନିଷ ଗୁଡ଼ା ସବୁ ପିଲେ ପରିତୃପ୍ତି କରିପାରେ ବା ପରିତୃପ୍ତ କରିପାରେ, ସେଇ ସବୁ ପଦାର୍ଥ ଗୁଡ଼ିକୁ ପିଲେ ଦ୍ରବ୍ୟ କୁହାଯାଏ। ଆମେ ଏଇଟା ଜାଣିଛେ। କିନ୍ତୁ ଏ ଯୋଉ ଅର୍ଥଶାସ୍ତ୍ରରେ ପିଲେ ସେଇ ଜିନିଷ ରହିଛି କ'ଣ ନା ମାନବୀୟ ଅଭାବକୁ ପରିତୃପ୍ତ କରିପାରୁଥିବା ଯେକୌଣସି ପଦାର୍ଥକୁ ଅର୍ଥଶାସ୍ତ୍ରରେ ପିଲେ ଦ୍ରବ୍ୟ କୁହାଯାଏ। ଆଉ ଏଇ ଯୋଉ ଦ୍ରବ୍ୟଟା ଦେଖ, କେବଳ ଅଭାବକୁ ପୂରଣ କରୁଥିବା ନୁହଁ, ଯଦି ଲେଖା ହେଇଛି କ'ଣ, ଉପଯୋଗିତା ଥିବା ଜିନିଷକୁ ପିଲେ ଦ୍ରବ୍ୟ କୁହାଯାଇପାରେ। ହେଲା, ଉପଯୋଗିତା ଥିବା ଦ୍ରବ୍ୟକୁ ସେଇଟା କଣ କରେ, ମାନେ କଣ କୁହାଯିବ ନା ଦ୍ରବ୍ୟ। ମାନେ ଗୋଟେ ଜିନିଷଟା ଆମର ଯୋଉ ଆମକୁ ପରିତୃପ୍ତ କରୁଥିବାର ସାମର୍ଥ୍ୟ, ହେଲା, ଆମକୁ ପରିତୃପ୍ତି କରୁଥିବାର ସାମର୍ଥ୍ୟ। ଯେମିତି ଆମକୁ ଭୋକ ଲାଗୁଛି, ହେଲା, ଭୋକ ଲାଗୁଛି ତ ଆମକୁ ଖାଇବାର ଅଛି। ଆମକୁ ଯୋଉ ଖାଇବାର ବା ଆମର ଭୋକଟାକୁ, ଭୋକ ନିବାରଣ କରିବା ପାଇଁ ଗୋଟେ ଖାଦ୍ୟ ଦରକାର। ଧର ଗୋଟେ ବିସ୍କୁଟ ଆମେ ନେଲେ କି ରୁଟି ନେଲେ, ତ ସେଇ ରୁଟିଟା କଣ ନା ରୁଟିଟା ଗୋଟେ ଦ୍ରବ୍ୟ। ସେମିତି ଗୋଟେ ଚେୟାର ହଉ, ମୁଁ ଲେଖିବା ପାଇଁ ମତେ ପେନ୍ ଦରକାର ହଉଛି, ତ ପେନ୍ଟା ପିଲେ ଗୋଟେ ଦ୍ରବ୍ୟ, ଯାହାର ପିଲେ ଉପଯୋଗିତା ଅଛି। ଉପଯୋଗିତା ଅଛି ମାନେ ସେଇଟା ପିଲେ ଗୋଟେ କଣ ଦ୍ରବ୍ୟ। ଅର୍ଥାତ୍ ଉପଯୋଗିତା ଥିବା ଜିନିଷ ଗୁଡ଼ିକୁ ଦ୍ରବ୍ୟ କୁହାଯାଏ। ଆଉ ପିଲେ ଏଇ ଯୋଉ ଦ୍ରବ୍ୟଟା, ଏଇଟା କଣ ହେଇପାରେ ନା ବସ୍ତୁଗତ ହେଇପାରେ ଆଉ ସେବାଗତ ବି ହେଇପାରେ। ବସ୍ତୁଗତ ବି ପିଲେ ହେଇପାରେ ଆଉ ସେବାଗତ ବି ହେଇପାରେ। ବସ୍ତୁଗତ ମାନେ କଣ? ଯେମିତି ମୁଁ ଦେଖେଇଲି ଏବେ, ଏ ପେନ୍ ପିଲେ ଗୋଟେ ବସ୍ତୁଗତ, ଏ ବୋର୍ଡ ଗୋଟେ ବସ୍ତୁଗତ। ଆଉ ସେବାଗତ କଣ? ମୁଁ ଯେମିତି ମୁଁ ପଢଉଛି, ଏଇ ପଢେଇବାଟା ଗୋଟେ କଣ ସେବାଗତ ଦ୍ରବ୍ୟ ହେଇପାରେ। ହେଲା, ଏ ସେବାଟାକୁ ପିଲେ ଗୋଟେ ଦ୍ରବ୍ୟ ବୋଲି ଅର୍ଥଶାସ୍ତ୍ରରେ ନିଆଯାଏ। ଶିକ୍ଷକଙ୍କର ଶିକ୍ଷାଦାନ ହଉ, ଡାକ୍ତରଙ୍କର ସେବା ହଉ, ଏସବୁ ଜିନିଷ କଣ ନା ଗୋଟେ ଗୋଟେ ଦ୍ରବ୍ୟ ହେଇପାରେ। ତେଣୁ ଆମର ଯୋଉ ଏହାର ଏକ୍ଜାମ୍ପଲ ଆମେ ଯେତେବେଳେ କିଛି ଦବା, କଣ କଣ ଦେଇପାରିବା ନା ଏ ଯୋଉ ବସ୍ତୁଗତ ଭିତରେ ଆମର ହେଇପାରିବ ଗୃହ, ହେଲା, ଆଉ କଣ ହେଇପାରିବ ଆମର ପୋଷାକ, କଲମ, ହେଲା, ଟିଭି, ଏମିତି ସବୁ ବିଭିନ୍ନ ପ୍ରକାର ହେଇପାରିବ। କଣ କାହାର ନା ବସ୍ତୁଗତ ସେବାର, ବସ୍ତୁଗତ ଦ୍ରବ୍ୟ। ଆଉ ସେବାଗତ ମାନେ ଆମେ କହିପାରିବା ଡକ୍ଟରଙ୍କର ସେବା, ଶିକ୍ଷକଙ୍କର ଶିକ୍ଷାଦାନ, ହେଲା। ଆଉ ଆମର ହେଇପାରିବ କଣ ଯୋଉ ବୈଜ୍ଞାନିକ ମାନଙ୍କ ଗବେଷଣା, ବୈଜ୍ଞାନିକ ମାନଙ୍କ ଗବେଷଣା। ଏଇସବୁ ପିଲେ ଗୋଟେ ଗୋଟେ କଣ ଉଦାହରଣ ଭିତରେ ଯିବ। ବସ୍ତୁଗତ ଦ୍ରବ୍ୟ ଆଉ ହଉଛି ମାନେ ସେବାଗତ ଦ୍ରବ୍ୟର ଗୋଟେ ଗୋଟେ ହଉଛି ଯିବ। ଆଉ ଏଇ ସବୁ ଜିନିଷଟା କଣ ଗୋଟେ ଗୋଟେ ଅପାର୍ଥିବ ଜିନିଷ, ହେଲା। ତେଣୁ ଏଇ ବି ପିଲେ ଗୋଟେ ଗୋଟେ ଦ୍ରବ୍ୟ। ଜଣେ ବ୍ୟକ୍ତି ଅନ୍ୟମାନଙ୍କ ହିତାର୍ଥେ ଯେଉଁ କାର୍ଯ୍ୟ ସମ୍ପାଦନ କରନ୍ତି, ତାହାକୁ ପିଲେ ସେବା କହନ୍ତି। ତାହେଲେ ସେବାର ଯଦି ଗୋଟେ ଆମେ ଡେଫିନେସନ କହିବା, ସେବାର ଅର୍ଥ କଣ ନା ଗୋଟେ ବ୍ୟକ୍ତି ଅନ୍ୟମାନଙ୍କର ହିତ ପାଇଁ, ଅନ୍ୟମାନଙ୍କର ହିତାର୍ଥେ ମାନେ ହିତ ପାଇଁ ଯୋଉ କାମଟା ପିଲେ କରନ୍ତି, ସେଟାକୁ ସେବା କୁହନ୍ତି। ବା ଯୋଉ କର୍ମ କଣ ମଣିଷକୁ ମାନେ ଉନ୍ନତି ଦିଗରେ ନବ, ହେଲା, ସୁସ୍ଥ, ସ୍ୱସ୍ଥ ଆଉ ଆନନ୍ଦ କରିବ, ଉନ୍ନତି କରିବ ପିଲେ, ସେଇଟା ହିଁ ପିଲେ ସେବାର ଡେଫିନେସନ।
ହେଲା, ଯାହା ମଣିଷକୁ ସୁସ୍ଥ, ସ୍ୱସ୍ଥ, ଆନନ୍ଦ ଆଉ ଉନ୍ନତି କରିବାରେ ସାହାଯ୍ୟ କରିବ, ସେଇଟା ହିଁ ପିଲେ କଣ? ସେବା। ତେଣୁ ଦ୍ରବ୍ୟ ଓ ସେବାର ମାନବୀୟ ଅଭାବ ପରିପୂରଣ କରିବାର ସାମର୍ଥ୍ୟ ଥିବାରୁ ଉଭୟ କଣ ନା ଅର୍ଥଶାସ୍ତ୍ରରେ ପିଲେ ଦ୍ରବ୍ୟ ପଦବାଚ୍ୟ ଅଟନ୍ତି। ହେଲା, ଏଇ ଯୋଉ ସାଧାରଣ ଆମର ଯୋଉ ଦ୍ରବ୍ୟ ରହିଛି ବା ଯୋଉଟା ବସ୍ତୁଗତ, ସେ ସବୁ ଜିନିଷ ଗୁଡିକ ଆଉ ସେବା, ଏଇ ଉଭୟ ଜିନିଷଟିକ କଣ ନା ମାନବର ଅଭାବ ପିଲେ ପୂରଣ କରିପାରେ। ଆଉ ସେଥିପାଇଁ ଏଇଟା କଣ? ସେଥିପାଇଁ ଏଇଟା ହଉଛି ଆମର ଗୋଟେ ଗୋଟେ ଦ୍ରବ୍ୟ ଭିତରେ ଯାଆନ୍ତି ବା ଦ୍ରବ୍ୟ ପଦବାଚ୍ୟ ହୁଅନ୍ତି। ତାପରେ ପିଲେ, ତାପରେ ଷ୍ଟେପରେ ଆମେ ପଢୁଛେ କଣ ନା ଦ୍ରବ୍ୟର ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ ଅଫ ଗୁଡ। ହେଲା, କ୍ଲାସିଫିକେସନ ଅଫ ଗୁଡ। ତ ଦ୍ରବ୍ୟର ଶ୍ରେଣୀ ବିଭାଗ ମାନେ କଣ ନା ଦ୍ରବ୍ୟଟାକୁ କୋଉ କୋଉ ଭାଗରେ ବିଭକ୍ତ କରାଯାଇଛି ବା କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି ଆଉ ସେଟା କୋଉ କୋଉ ୱେରେ। ଯେମିତି ଆମେ ଗୋଟେ ଜିନିଷ ଆମେ ଦେଖିବା, ଏଠି ପାଞ୍ଚଟା ଆମେ ବିଷୟରେ ପଢିବା। ଗୋଟେ ହେଲା ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ, ତାପରେ ହେଲା ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ, ତାପରେ ହେଲା ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ, ତାପରେ ହେଲା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ, ଆଉ ଲାଷ୍ଟ ରହିବ କଣ? ଘରୋଇ ଦ୍ରବ୍ୟ ଓ ସର୍ବସାଧାରଣ ଦ୍ରବ୍ୟ। ତ ପିଲେ, ଏଇ ଯୋଉ ପାଞ୍ଚଟା ଜିନିଷ ଆମେ ପଢିବା, ଏଗୁଡା ସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଗୁଡା ସବୁ ତମମାନଙ୍କର ପାର୍ଥକ୍ୟ ଦର୍ଶାରେ ଆସିବ, 2 2 ମାର୍କରେ ଆସିପାରେ। ହେଲା, ଏମିତି ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ ବିଷୟରେ କିଛି ଗୋଟେ ପାର୍ଥକ୍ୟ ଲେଖ, ଘରୋଇ ଦ୍ରବ୍ୟ ଓ ସର୍ବସାଧାରଣ ଦ୍ରବ୍ୟ ବିଷୟରେ ଲେଖ, ବା ସଂକ୍ଷିପ୍ତ ଟିପ୍ପଣୀ ପିଲା ଆସିପାରେ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ ଭିତରେ ଲେଖ। ଏଇଭଳି ନିଶ୍ଚିନ୍ତ କୋଶ୍ଚିନ୍ ଆସିପାରେ। ତେଣୁ ଏକୁ ଆମେ ଭଲ ଭାବରେ ଡିଟେଲରେ ବୁଝିବା ପାଇଁ ଚେଷ୍ଟା କରିବା। ଏଇସବୁ ଜିନିଷ କଣ ହେଲା, ପ୍ରଥମେ ପଢିବା କଣ? ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ କଣ। ସୋ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ପିଲେ, ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ ଯେତେବେଳେ ତୁମେ ଶୁଣୁଛ, ତ ମନରେ ନିଶ୍ଚିନ୍ତ ଆସିଯାଉଥିବ, ୟାର ଏକ୍ଜାମ୍ପଲ ଗୁଡିକ ଆସିଯାଉଥିବ, ଯାରେ ମୁକ୍ତ ଦ୍ରବ୍ୟ ମାନେ କଣ ଆଉ ଅର୍ଥନୈତିକ ଦ୍ରବ୍ୟ ମାନେ କଣ। ଏଇଟା ପିଲେ ବୁଝେଇବାଟା ଏତେ ଦରକାର ନାହିଁ। ହେଲା, ମୁକ୍ତ ଦ୍ରବ୍ୟ ମାନେ ଯୋଉଟା ଆମକୁ ଫ୍ରି ଅଫ କଷ୍ଟ ମିଳେ, ଯୋଉଟା ଆମକୁ ଫ୍ରି ଅଫ କଷ୍ଟ ମିଳେ। ଆଉ ଅର୍ଥନୈତିକ ଦ୍ରବ୍ୟ ମାନେ ଆମେ ଯଦି ସିମ୍ପଲି କହିବା, ଯୋଉଟାକୁ ଆମକୁ ପଇସା ଦେଇକି କିଣିବା ପାଇଁ ପଡେ ବା ବିନିମୟ ଦ୍ଵାରା ଯୋଉ ଜିନିଷଟା ଆମକୁ କିଛି କିଛି ମିଳିଥାଏ। ହେଲା, ତେଣୁ ମୁକ୍ତ ଦ୍ରବ୍ୟଟା ପିଲେ କୋଉ ଭଳି ହେଇପାରେ? ଗୋଟେ ଜିନିଷ ଆମକୁ ମୁକ୍ତରେ ମିଳୁଛି, ତା ମାନେ ତାର ଯୋଉ ପ୍ରଡକ୍ସନଟା ବା ତାର ଯୋଉ ଯୋଗାଣଟା, ଏଇ ଯୋଉ ଯୋଗାଣଟା ପିଲେ ଅନଲିମିଟେଡ ହେଇଥିବ, ମାନେ ବହୁତ ଥିବ, ମାନେ ପ୍ରବଳ ଥିବ। ହେଲା, ପ୍ରବଳ ଯୋଗାଣଟା ଥିବ ନିଶ୍ଚିନ୍ତ ଭାବରେ। ସେଥିପାଇଁ ତ ଏଇଟାକୁ ପିଲେ ମୁକ୍ତରେ ମିଳୁଛି। ୟାର ପିଲେ ଯଦି ଆମେ କହିପାରିବା କଣ ନା ମୁକ୍ତ ଦ୍ରବ୍ୟଟା ବା ଏସବୁ ଜିନିଷ ଗୁଡିକ ପିଲେ କଣ ନା ପ୍ରକୃତିର ପିଲେ ଜିନିଷଟା ମୁକ୍ତ ଦାନ, ପ୍ରକୃତିର ମୁକ୍ତ ଦାନ। ଏଇ ପିଲେ ମୁକ୍ତ ଦ୍ରବ୍ୟ ଗୁଡିକ ପିଲେ ପ୍ରକୃତିର କଣ ମୁକ୍ତ ଦାନ। ସେଗୁଡିକ ଯୋଗାଣତା ଚାହିଦା ତୁଳନାରେ ପର୍ଯ୍ୟାପ୍ତ ହୋଇଥିବାରୁ କେହି ବିନା ଶ୍ରମରେ ବା ବିନା ମୂଲ୍ୟରେ ସେଗୁଡିକୁ ଇଚ୍ଛା ଅନୁଯାୟୀ ପିଲେ ସଂଗ୍ରହ କରିଥାନ୍ତି କିମ୍ବା ଉପଭୋଗ କରିଥାନ୍ତି। ବିନା ଶ୍ରମ, ଏଇ ଯୋଉ ମୁକ୍ତ ଦ୍ରବ୍ୟ ଏଇଗୁଡିକ ପାଇବା ପାଇଁ ଆମକୁ କୌଣସି ଶ୍ରମ କରିବା ପାଇଁ ପଡିନଥାଏ, କୌଣସି ବିନିମୟ କରିବା ପାଇଁ ପଡିନଥାଏ। ଏସବୁ ଜିନିଷ ପିଲେ ଏଥିରେ ନଥାଏ। ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପିଲେ ଏଇ ଜିନିଷଟାକ ନଥାଏ। ଯେମିତି ଆମେ ଏକ୍ଜାମ୍ପଲ ଦେଇପାରିବା କଣ ନା ହେଇପାରେ ଜଳ। ଯଦିଓ ପିଲେ ଜଳଟା ଆମକୁ ଏବେ କ୍ରୟ ବି କରିବା ପାଇଁ ପଡୁଛି, ତ ଫିର ବି ଜଳ ପିଲେ ଗୋଟେ ପ୍ରକୃତିର ମୁକ୍ତ ଦାନ। ଅନେକ ଜାଗାରେ ଆମେ ଦେଖିବା ଯେ ଜଳଟା ଫ୍ରି ଅଫ କଷ୍ଟ ମିଳେ। ଫ୍ରି ଅଫ କଷ୍ଟ ମାନେ ପୃଥିବୀର ଅଧିକାଂଶ ସ୍ଥାନରେ ଜଳଟାର ପ୍ରାଚୁର୍ଯ୍ୟ ବହୁତ ରହିଛି। ତ ଆମେ ଯୋଉ ପାଣି ପିଉଛେ ଘରେ ରହିକି, ଆମେ ସାଧାରଣ ଆମ ଓଡିଶା କଥା କହିବା, ପ୍ରାୟ ସମସ୍ତ ଜାଗାରେ ଓଡିଶାର କଣ ହଉଛି, ଜଳଟା ପିଲେ ମୁକ୍ତ ଦ୍ରବ୍ୟ। ତାପରେ ଆମେ ହେଇପାରିବ ବାୟୁ। ବାୟୁ ପିଲେ, ବାୟୁକୁ ବି ଆମେ ମାନେ କିଣୁଛେ। ଆମେ ଏଇ କୋଭିଡ ସିଚୁଏସନ ଆମେ ଦେଖିଥିବା ଅମ୍ଳଜାନ କେତେ ମାନେ ସର୍ଟେଜ ଥିଲା, ଆମେ କିଣୁଛେ। ଫିର ବି ପିଲେ ବାୟୁଟା ପିଲେ ମୁକ୍ତ ଦାନ ପ୍ରକୃତିର। ତାପରେ ଆମେ କହିପାରିବା ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକ ପିଲେ ଏଇ ସବୁ ଜିନିଷ ଗୁଡିକ କଣ, ଏଇ ସବୁ ଜିନିଷ ପ୍ରକୃତିର ହେଲା କଣ ମୁକ୍ତ ଦ୍ରବ୍ୟ। ତେଣୁ ଆମେ ମାନେ ଜାଣିଛେ କଣ ମାନେ ଆମର ଯେତିକି ଚାହିଦା ତାଠୁ ଏସବୁ ଆମକୁ ବହୁତ ପରିମାଣରେ ଅଛି। ଆମର ଯେତେବେଳେ ଇଚ୍ଛା ହେଲା ଆମେ ଟ୍ୟାପ ଖୋଲିଦେଲେ ପାଣି ପାଇଲେ। ଶ୍ୱାସକ୍ରିୟା କରିବା ପାଇଁ ତ ଆମକୁ କିଛି କେବେ ଆମେ ଜନ୍ମରୁ ଆଜି ଯାଏଁ ଶ୍ୱାସକ୍ରିୟା କରି ହିଁ ଆସୁଛେ। ସୂର୍ଯ୍ୟାଲୋକ ଆମେ ଦେଖି ଆସୁଛେ, ତ ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ଆମେ ସୂର୍ଯ୍ୟାଲୋକ ସବୁ ସମୟରେ ସଫିସିଏଣ୍ଟ ଆମେ ପାଉଛେ। ତେଣୁ ଏଗୁଡାକ ପିଲା ସବୁ କଣ କୁହନ୍ତି? ମୁକ୍ତ ଦ୍ରବ୍ୟ କୁହନ୍ତି। ଏହାର ଉପଯୋଗିତା ବା ଅଭାବ ପୂରଣ ସାମର୍ଥ୍ୟ ଥିଲେ ମଧ୍ୟ ପିଲାର କଣ ନାହିଁ ନା ଦୁଷ୍ପ୍ରାପ୍ୟତା ନାହିଁ। ତେଣୁ ଏହାର ପିଲେ ବିନିମୟ ମୂଲ୍ୟ ନାହିଁ। ତେଣୁ ଆମେ ଏଠୁ ଗୋଟେ ଜାଣିପାରିବା ଗୋଟେ ଜିନିଷଟେ ନା ବିନିମୟ ମୂଲ୍ୟ କାହାର ଥିବ?
ବିନିମୟ ମୂଲ୍ୟଟା, ଏଇ ଯୋଉ ବିନିମୟ ଜିନିଷଟା ବା ଆମେ କ୍ରୟ କରିବା ବା କିଛି ଜିନିଷ ଦେଇକି ତା ବଦଳରେ ଆମେ ଏଇ ସବୁ ଜିନିଷ ପାଇବା କେତେବେଳେ ନା ଯଦି ଏହାର ପିଲେ ଦୁଷ୍ପ୍ରାପ୍ୟତା ଥିବ। ହେଲା, ଦୁଷ୍ପ୍ରାପ୍ୟତା ଯଦି ଏହାର ଅଛି, ତାହେଲେ ପିଲେ ଏହାର ପିଲେ ବିନିମୟ ମୂଲ୍ୟଟା ପିଲେ ଆସିବ। ଦୁଷ୍ପ୍ରାପ୍ୟତା ମାନେ ଯେତିକି ଆମର ଚାହିଦା, ଯେତିକି ଚାହିଦା ତା ତୁଳନାରେ ଯୋଗାଣଟା ପିଲେ କଣ ହେଇଥିବ ନା କମ ହେଇଥିବ। ଯୋଗାଣଟା ପିଲେ କଣ ହେଇଥିବ, ସରି, ଯୋଗାଣ ଯଦି କମ ହେଇଥିବ, ସେଠି ପିଲେ ଆସିବ କଣ? ଦୁଷ୍ପ୍ରାପ୍ୟତା। କିନ୍ତୁ ଆଉ ଏଇଟା ପିଲେ ଦେଖାଯାଏ ଅର୍ଥନୈତିକ ଦ୍ରବ୍ୟ କ୍ଷେତ୍ରରେ। ଅର୍ଥନୈତିକ ଦ୍ରବ୍ୟ କ୍ଷେତ୍ରରେ ଏଇ ଦୁଷ୍ପ୍ରାପ୍ୟତା ଅଛି ବୋଲି ମାନେ ଚାହିଦାଟା ଅଧିକ ଥିବ କିନ୍ତୁ ଯୋଗାଣଟା ପିଲେ କମ ଥିବ। କିନ୍ତୁ ଏଇ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ କଣ ହେଇଥାଏ ନା ଚାହିଦା ପିଲେ ଚାହିଦା ଠାରୁ ଯୋଗାଣ ବେଶୀ ଥାଏ। ତେଣୁ ସୋ ଆମକୁ କଣ କରିବା ପାଇଁ ପଡେ ଏଇଟା ନା ମୁକ୍ତ ଦ୍ରବ୍ୟଟା ପିଲେ କଣ ହୁଏ ନା ଏଇଟାକୁ ମୁକ୍ତ ଦ୍ରବ୍ୟ ବୋଲି କହିବା, କାରଣ ଯେହେତୁ ଅଧିକ ଅଛି, ଆମର ଯେତିକି ଆବଶ୍ୟକ ତାଠୁ ଏଇଟା ଅଧିକ ଅଛି, ତେଣୁ ଏହାର ପିଲେ କଣ ବିନିମୟ ମୂଲ୍ୟ ନଥାଏ, ଏଇଟା ମାଗଣାରେ ମିଳିଯାଏ। ସୋ that ଆମକୁ ଏଇଟା ପିଲେ ମୁକ୍ତ ଦ୍ରବ୍ୟ ବୋଲି ଆମେ ଜାଣିବା। ହେଲା, ତେଣୁ ଏଇ ବସ୍ତୁ ଗୁଡିକର ବଜାରରେ ମଧ୍ୟ ଦର ନାହିଁ। ବଜାରରେ ପିଲେ କିଏ ଆସି କହିବ ମତେ କିଲେ ସୂର୍ଯ୍ୟାଲୋକ ଦିଅ କି ମତେ ଗୋଟେ ଦିନ ସୂର୍ଯ୍ୟାଲୋକ ଦିଅ, ତୁମକୁ 1000 ଟଙ୍କା ଦେବି, ସେମିତି ହୁଏନି। ହେଲା, ତେଣୁ ଏହାର ବଜାର ମୂଲ୍ୟ ପିଲେ ନାହିଁ। ତାପରେ ନେକ୍ସଟ ଆମେ ଦେଖିବା କଣ ଯୋଉ ଅର୍ଥନୈତିକ ଦ୍ରବ୍ୟ। ପିଲେ ଅର୍ଥନୈତିକ ଦ୍ରବ୍ୟ ଗୁଡିକ କଣ ନା ମୁଁ ଏବେ ତୁମକୁ କହିଲି ନା ଚାହିଦାଟାର ବେଶୀ, ଏଇ ଯୋଉ ଚାହିଦାଟା ପିଲାର ବେଶୀ ହବ ଆଉ ଯୋଗାଣଟା କମ ହବ। ଚାହିଦାଟା ବେଶୀ ଆଉ ଯୋଗାଣଟା କମ ହୁଏ, ସେଥିପାଇଁ ପିଲେ କଣ ହୁଏ ନା ସେଗୁଡିକର ବିନିମୟ ମୂଲ୍ୟ ଥାଏ। ୟାର ପିଲେ ବିନିମୟ ମୂଲ୍ୟଟା ଏଥିପାଇଁ ହିଁ ୟାର ଏଇ ଯୋଉ ଯୋଗାଣଟା ପିଲେ ଅଧିକ ଥାଏ, ସରି କମ ଥାଏ ଚାହିଦାଠୁ, ତେଣୁ ୟାର ବିନିମୟ ମୂଲ୍ୟ ପିଲେ ରହିବ। ବଜାରରେ ଦାମ ଦେଇ ସେଗୁଡାକୁ ପିଲେ କ୍ରୟ କରିବା ପାଇଁ ପଡିଥାଏ। ହେଲା, କିମ୍ବା ଅର୍ଥନୈତିକ ଉଦ୍ୟମ ଦ୍ୱାରା ସେଗୁଡିକୁ ଉତ୍ପାଦନ ବା ସଂଗ୍ରହ କରିବା ପାଇଁ ପଡିଥାଏ। ହେଲା, ଅନାୟାସ ଲଭ୍ୟ ଦ୍ରବ୍ୟ ଭଳି ଏହି ଦ୍ରବ୍ୟ ଗୁଡିକ ବିନା ପ୍ରଚେଷ୍ଟାରେ ବା ବିନା ମୂଲ୍ୟରେ ମିଳିଥାଏ। ହେଲା, ଯେମିତି ଏଇ ସବୁ ଜିନିଷଟାକୁ ଆମେ କହିଲେ ଜଳ, ବାୟୁ, ସୂର୍ଯ୍ୟ କିରଣ, ସୂର୍ଯ୍ୟ ଆଲୋକ, ଏଇଟା ଯେମିତି ବିନା ପରିଶ୍ରମ ବିନା ମୂଲ୍ୟରେ ଆମେ ଯଦି ସକାଳୁ ଯଦି ଶୋଇବା ବି ସୂର୍ଯ୍ୟ ଆଲୋକ ଆମ ପାଖରେ ଆସି ପହଞ୍ଚିବା କଥା ପହଞ୍ଚିବ, ବାୟୁ ଆମେ ଶ୍ୱାସକ୍ରିୟା କରିପାରିବା ବିନା ପରିଶ୍ରମରେ, ବିନା କୌଣସି ଅର୍ଥନୈତିକ କାମରେ ପିଲା ଆମେ ଏଇ ସବୁ ଜିନିଷ ଗୁଡିକ ପାଇପାରିବା। ବଟ୍ କିନ୍ତୁ ଆମେ ଏଗୁଡା ଯୋଉ ପାଇପାରିବାନି, ଯୋଉ ଆମେ କହିବା ଧର ଗୃହ, ପୋଷାକ, ଖାଦ୍ୟ, ତାପରେ ଆଉ ଯାହା ସବୁ ରହିଲା ପୁସ୍ତକ, କଲମ, ଏଇ ଯେତେ ସବୁ ପିଲା ରହିଲା ଅର୍ଥନୈତିକ ଦ୍ରବ୍ୟ ଗୁଡିକ, ଏଗୁଡାକୁ ଆମକୁ କଣ କରିବା ପାଇଁ ପଡିବ? ଏସବୁ ଗୋଟେ ଗୋଟେ ପିଲା ଉଦାହରଣ। ହେଲା, ଉଦାହରଣ ଅର୍ଥନୈତିକ ଦ୍ରବ୍ୟର। ଏ ସବୁ ଜିନିଷ ଗୁଡିକ ପିଲେ ଆମକୁ କଣ କରିବା ପାଇଁ ପଡିବ ନା ବଜାରରୁ କ୍ରୟ କରିବା ପାଇଁ ପଡିବ ବା ଅର୍ଥନୈତିକ କାର୍ଯ୍ୟ ଦ୍ଵାରା ଆମକୁ ଏଇ ସବୁ ସମ୍ବଳ ପ୍ରାପ୍ତ କରିବା ପାଇଁ ପଡିବ ବା ଆମକୁ ଏଇ ସବୁ ଅଭାବଟାକୁ ପିଲେ ପୂରଣ କରିବା ପାଇଁ ପଡିବ। ଆଉ ମୁକ୍ତ ଦ୍ରବ୍ୟ ଆଉ ହଁ, ଏଇଟା ପିଲେ କଣ ହବ ନା ଅର୍ଥନୈତିକ ଦ୍ରବ୍ୟକୁ ପିଲେ ଅର୍ଥଶାସ୍ତ୍ରରେ, ଏ ଅର୍ଥନୈତିକ ଦ୍ରବ୍ୟଟାକୁ ଅର୍ଥଶାସ୍ତ୍ରରେ ପିଲେ ସମ୍ପଦ ବୋଲି ବି କୁହାଯାଏ, ଯୋଉଟାକୁ ଆମେ ପିଲେ ପରବର୍ତ୍ତୀ କ୍ଲାସେସ୍ ଗୁଡିକରେ ପଢିବା। ସମ୍ପଦ ବୋଲି କୁହାଯାଏ। ଅର୍ଥନୈତିକ ଦ୍ରବ୍ୟ ଯେତେକ ପିଲେ ସବୁ ରହିଛି, ତାକୁ ପିଲେ ଅର୍ଥଶାସ୍ତ୍ରରେ ସମ୍ପଦ ବୋଲି ବି କୁହାଯାଏ। ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ଦର୍ଶାଯାଇଥିବା ପାର୍ଥକ୍ୟ ନିରଙ୍କୁଶ ବା ଚିରନ୍ତନ ନୁହେଁ। ଏହା ବି ପିଲେ କଣ ନା ସ୍ଥାନ, କାଳ ଓ ପରିସ୍ଥିତି ପରିବର୍ତ୍ତନ ଉପରେ ନିର୍ଭର କରେ। ହେଲା ପିଲେ, ଏଇ ଯୋଉ ମୁକ୍ତ ଦ୍ରବ୍ୟ ଆଉ ଅର୍ଥନୈତିକ ଭିତରେ ଯୋଉ ଆମେ ଡିଫରେନ୍ସ ଦେଖିଲେ, ଏଇଟା ପିଲେ ସ୍ଥାନ, କାଳ ଆଉ ଆମର ଯୋଉ ବ୍ୟକ୍ତି ଉପରେ ନିର୍ଭର କରିଥାଏ। ସ୍ଥାନ, କାଳ ଓ ପରିସ୍ଥିତି ମାନେ ପାତ୍ର ଉପରେ ପିଲେ ନିର୍ଭର କରେ। ଆମେ ଏହାର ଏକ୍ଜାମ୍ପଲ ଦେଇପାରିବା। କଣ ଏକ୍ଜାମ୍ପଲ ଦେଇପାରିବା ନା ବର୍ଷା ଦିନରେ କଣ ନଦୀର ଜଳଟା ପିଲେ ମୁକ୍ତ ଦ୍ରବ୍ୟ ହୋଇଥିବା ବେଳେ ସହରରେ ଦିଆଯାଉଥିବା ପାଇପ ଜଳ ଅର୍ଥନୈତିକ ଦ୍ରବ୍ୟ ହୋଇଥାଏ। ବର୍ଷା ଦିନେ ପିଲେ ଯୋଉ ବର୍ଷା ଦିନର ଜଳ, ବର୍ଷା ଜଳ ପିଲେ ଏଇଟା କଣ ମୁକ୍ତ। କିନ୍ତୁ ସହରରେ, ଟାଉନ ମାନଙ୍କରେ, ଟାଉନରେ ପିଲେ ଯୋଉ ସବୁ ଆମକୁ ପାଣି ଯୋଗେଇ ଦିଆଯାଏ, ପାଣିଟା ଯୋଉଟା ଆମକୁ ସବୁ ଯୋଗେଇ ଦିଆଯାଏ ପାଇପ ଦ୍ଵାରା ପିଲେ, ସେଇଟା କଣ ହେଇଥାଏ? ଅର୍ଥନୈତିକ। ଅର୍ଥନୈତିକ କେମିତି ପିଲେ ହେଲା ନା ଆମେ ମାନେ ସେଇ ପାଣିଟା, ଆମେ ଯୋଉ ପାଣିଟା ପିଲେ ଉଠାଏ ମଟର ଦ୍ଵାରା ଯୋଉ ଉଠାଏ, ସେ ମଟରରେ ଆମକୁ କିଛି ଇଲେକ୍ଟ୍ରିକ ବାଲାଙ୍କୁ ଚାର୍ଜ ଦେବା ପାଇଁ ପଡେ ବା ପାଇପ ଯୋଗେ ଯୋଉ ଯୋଗେଇ ଦିଆଯାଏ ପାଣି, ଯୋଉ ଆମକୁ ଘରକୁ ଯୋଗାଇ ଦିଏ, ସେଥିପାଇଁ ପିଲେ ଚାର୍ଜ ନିଅନ୍ତି ଆମର ଗଭର୍ଣ୍ଣମେଣ୍ଟ ଆମଠୁ କିଛି ଟ୍ୟାକ୍ସ ବା ଚାର୍ଜ କିଛି ପିଲେ ନିଏ। ତେଣୁ ସେଇଟା ପିଲେ ଗୋଟେ ପ୍ରକାର ଅର୍ଥନୈତିକ ଦ୍ରବ୍ୟ ହୋଇପାରେ। ହେଲା, ତ ଆମେ କହିପାରିବା ଖୋଲା ପଡିଆ ବା ସମୁଦ୍ରର ସମୀରଣ ମୁକ୍ତ ଦ୍ରବ୍ୟ, କିନ୍ତୁ ଗୃହ ମଧ୍ୟରେ ବିଜୁଳି ପଙ୍ଖାର ପବନ ପିଲେ କଣ ଅର୍ଥନୈତିକ। ଆମେ ଯୋଉ ଆଉ କିଛି ଏକ୍ଜାମ୍ପଲ ଆମେ ଦେଇପାରିବା, ଯେମିତି ଆମେ ଖୋଲା ପଡିଆରେ ବସିଛେ ବା ସନ୍ଧ୍ୟାବେଳେ ଟେରିସରେ ବା ଛାତରେ ଯାଇ ବସିଛେ, ସେଠି ଯୋଉ ପିଲା ହାୱାଟା ଆସିଲା, ପ୍ରକୃତିର ପବନ ହେଲା ପବନ। ଏଇ ପବନ କ୍ଷେତ୍ରରେ ପିଲେ ଦୁଇ ପ୍ରକାର ପବନ, ଗୋଟେ ମୁକ୍ତ ବାଲା ଆମେ ପାଇବା, ଗୋଟେ ମୁକ୍ତ ପାଇବା, ଆଉ ଗୋଟେ ଫ୍ୟାନ ଦ୍ୱାରା ଯୋଉଟା ଆମେ ପାଇବା। ଏଇ ଫ୍ୟାନ ଆମେ ଚଲେଇଲେ ଆମକୁ ସେଥିପାଇଁ ପିଲେ କରେଣ୍ଟ ବାଲାଙ୍କୁ କିଛି ଚାର୍ଜ ଦେବା ପାଇଁ ପଡିଥାଏ। ତେଣୁ ଏଇଟା ଏଇ ପିଲେ କଣ ହେଲା ନା ଗୋଟେ ପ୍ରକାର ଅର୍ଥନୈତିକ ଦ୍ରବ୍ୟ ହେଲା। ଠିକ ସେଇଭଳି ସମୟର ପରିବର୍ତ୍ତନ ସହ ମୁକ୍ତ ଦ୍ରବ୍ୟ ଅର୍ଥନୈତିକ ଦ୍ରବ୍ୟରେ ପରିଣତ ହୋଇଥାଏ। କେମିତିକା ନା ଆଦ୍ୟ ମଣିଷ ପାଇଁ ଜଙ୍ଗଲର ଫଳ କାଠ ସବୁ ମୁକ୍ତ ହୋଇଥିବା ବେଳେ ଏବେ ସେଗୁଡିକ ପିଲା ଅର୍ଥନୈତିକ ଦ୍ରବ୍ୟରେ ପରିଣତ ହୋଇଛି। ଯୋଉମାନେ ଜଙ୍ଗଲରେ ରହୁଥିଲେ ଆଗରୁ ଆଦ୍ୟ ମଣିଷ ମାନେ, ସେମାନେ ଯଦି ଯାଉଥିଲେ ଗୋଟେ ଗଛରୁ କିଛି ଫଳ ଖାଉଥିଲେ, ତ ତାଙ୍କୁ ସେଥିପାଇଁ କିଛି କାହାକୁ ପଇସା ଦେବା ପାଇଁ ପଡୁନଥିଲା, ବା ଗଛ କାଟୁଥିଲେ, ଆମର କାଠ ସଂଗ୍ରହ କରୁଥିଲେ, ସେଗୁଡା ଉପରେ ତାଙ୍କୁ କିଛି ଟଙ୍କା ଚାର୍ଜ କରିବା ପାଇଁ ପଡୁନଥିଲା। ବଟ୍ ଏବେ ସେସବୁ ଜିନିଷ ପାଇଁ ଆମମାନଙ୍କୁ ଟଙ୍କା ଦେବା ପାଇଁ ପଡୁଛି, ଆଉ ଏଇଟା ଆମମାନଙ୍କୁ ପଡୁଥିବ ବି। ତେଣୁ ଏବେ ସେଗୁଡା ସବୁ ପିଲେ କଣ ନା ଅର୍ଥନୈତିକ ଦ୍ରବ୍ୟ। ଏଗୁଡା ପିଲେ ସବୁ ମନେ ରଖିବ। ତେଣୁ ଅର୍ଥନୈତିକ ଦ୍ରବ୍ୟ, ମୁକ୍ତ ଦ୍ରବ୍ୟ ଗୋଟେ ସହଜ କନସେପ୍ଟ, ଇଜି କନସେପ୍ଟ, ସେଟା ଆମକୁ ବୁଝିବା ପାଇଁ କିଛି ଅସୁବିଧା ହବ ନାହିଁ। ନେକ୍ସଟ ପିଲେ ସେକେଣ୍ଡରେ କଣ ରହିଛି ନା ମୁକ୍ତ ସରି ଉପଭୋଗ ଦ୍ରବ୍ୟ ଆଉ ଉତ୍ପାଦକ ଦ୍ରବ୍ୟ। ୟାର ନାଁଟା ଶୁଣିବା ମାନେ ତମାନେ ଏଇଟା ବିଷୟରେ ପିଲେ ବୁଝିପାରୁଥିବ, ଆମର ଉପଭୋଗ ଦ୍ରବ୍ୟ କଣ ଆଉ ଉତ୍ପାଦକ ଦ୍ରବ୍ୟ କଣ। ତ ଫାଷ୍ଟ ଆମେ ବୁଝିବା ଉପଭୋଗ ମାନେ କଣ ହେଲା। ଉପଭୋଗ ମାନେ ଯୋଉ ଜିନିଷଟା ପିଲା ଆମର କଣ ଆମେ ମାନେ ପଢିଥିଲେ, ଆମେ ଯୋଉଟା ପିଲେ ଯୋଉ ପରିତୃପ୍ତି ଲାଭ କରିବା, ଯୋଉ ଜିନିଷଟାକୁ ଆମେ ଆମର ଅଭାବଟା ପୂରଣ ପାଇଁ, ଯେତେବେଳେ ଆମକୁ ଗୋଟେ ଅଭାବ ଆସେ, ଆମେ ସେ ଅଭାବଟା ଯେତେବେଳେ ବିଭିନ୍ନ ସମ୍ବଳ ଦ୍ୱାରା ପୂରଣ କରୁଛେ, ତ ସେଥିରୁ ଯୋଉ ପରିତୃପ୍ତିଟା ଆସେ ଆମେ ସେଟା ପିଲେ ଉପଭୋଗ କରୁଛେ ବୋଲି ଆମେ କହିପାରିବା। ବା ଆମେ କହିପାରିବା ଯେଉଁ ଦ୍ରବ୍ୟ ସମୂହ ମାନବର ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାନ୍ତି ତାହାକୁ ଉପଭୋଗ୍ୟ ଦ୍ରବ୍ୟ ବା ଖାଉଟି ଦ୍ରବ୍ୟ କୁହାଯାଏ। ତାହେଲେ ଆମେ କହିପାରିବା କଣ ନା ଯେଉଁ ଦ୍ରବ୍ୟ ସମୂହ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ହେଲା, ପ୍ରତ୍ୟକ୍ଷ ଭାବେ ପୂରଣ କରିଥାନ୍ତି, ସେଗୁଡା ପିଲେ କଣ କହନ୍ତି ନା ଉପଭୋଗ୍ୟ, ଉପଭୋଗ ହେଲା, ଉପଭୋଗ ଦ୍ରବ୍ୟ ବୋଲି ଆମେ ପିଲେ ସେଟାକୁ କଣ କହିପାରିବା, ବା ଆମେ ତାକୁ ଖାଉଟି ଦ୍ରବ୍ୟ ବୋଲି ବି କହିପାରିବା। ଖାଉଟି ଦ୍ରବ୍ୟ ବୋଲି ବି ଆମେ ସେ ଜିନିଷଟାକୁ କହିପାରିବା। ତେଣୁ ୟା ଭିତରେ ଆମେ ଯଦି ଏକ୍ଜାମ୍ପଲ କିଛି ଦବା, ଉଦାହରଣ ଆମେ କିଛି ଦେଇପାରିବା କଣ, ଗୃହ ଆଉ ପୋଷାକ, ଆମେ ସେମିତି ସବୁ ଜିନିଷଟା ରହିଲା, ଆଉ ଖାତା, ପୁସ୍ତକ ହେଲା, କଲମ, ଏଇଭଳି ବିଭିନ୍ନ ଉଦାହରଣ ପିଲେ ତାର ହୋଇପାରିବ। ହେଲା, ଏଇ ସବୁ ଜିନିଷ କଣ ଖାଦ୍ୟ ବି ପିଲେ ହେଇପାରିବ। ଏଇ ସବୁ ଜିନିଷ ଗୁଡିକ ମାନେ ଖାଉଟି ମାନଙ୍କ ଦ୍ଵାରା, ଯୋଉମାନେ ଆମମାନଙ୍କ ଭଳିଆ ଖାଉଟି, ଯୋଉମାନେ ଆମେ ସମସ୍ତେ ଆମମାନଙ୍କ ଦ୍ଵାରା ସବୁ ସିଧାସଳଖ ପିଲେ ୟୁଜ ଲାଗିଥାଏ। ଏଗୁଡା ସବୁ କଣ ହୁଏ, ଆମମାନେ ୟୁଜ କରେ। ଖାତା ହଉ, ଗୃହ ହଉ, ପୋଷାକ ହଉ, ଖାଦ୍ୟ ହଉ, ବ୍ରେଡ ହଉ, ଆଉ ପାଣି ହଉ, ଏସବୁ ଜିନିଷ ଗୁଡିକ ଆମେ ମାନେ କଣ କରେ ନା ଆମେ ଡାଇରେକ୍ଟ ୟୁଜ କରେ ଆମର ଉପଭୋଗ ପାଇଁ, ଆମର ଅଭାବଟାକୁ ପୂରଣ କରିବା ପାଇଁ ଆମେ କଣ କରେ, ଆମେ ଏହାକୁ ସିଧାସଳଖ ହଉଛି ମାନେ ବ୍ୟବହାର କରିଥାଏ, ବା ଆମର ପ୍ରତ୍ୟକ୍ଷ ଭାବରେ ପିଲେ ଏଇଟା କଣ କରେ ନା ଉପଭୋଗ କରେ। ତାହେଲେ ଉପଭୋଗ ଦ୍ରବ୍ୟଟା ରେଡିଓ, ମୋଟର କାର, ବାସଗୃହ ଭଳି ଦୀର୍ଘସ୍ଥାୟୀ ଉପଭୋଗ୍ୟ ଦ୍ରବ୍ୟ ହୋଇପାରେ, କିମ୍ବା ରୁଟି, ବିସ୍କୁଟ, ପେଟ୍ରୋଲ ଭଳି ସ୍ୱଳ୍ପସ୍ଥାୟୀ ବି ପିଲେ ହେଇପାରେ। ତାହେଲେ ପିଲେ ଯୋଉ ଉପଭୋଗ ଦ୍ରବ୍ୟଟା, ଉପଭୋଗଟା ଦୁଇ ଭାଗରେ ବିଭକ୍ତ, କଣ ନା ଗୋଟେ ଦୀର୍ଘସ୍ଥାୟୀ ଆଉ ଗୋଟେ ସ୍ୱଳ୍ପସ୍ଥାୟୀ। ତାହେଲେ ଦୀର୍ଘସ୍ଥାୟୀ ଭିତରେ କଣ ହେଇପାରିବ, ଆମମାନେ ଯେମିତି ଜାଣିଥିଲେ ରେଡିଓ, ଟିଭି ହେଲା, କାର, ଏଇଭଳି। ଆଉ ସ୍ୱଳ୍ପସ୍ଥାୟୀ ଭିତରେ ଯୋଉଟା ସବୁ ଯାଏ ଖାଦ୍ୟ, ଜଳ। ଏଇ ଜଳଟା ପିଲେ ଆମର ଉତ୍ପାଦକ ଦ୍ରବ୍ୟରେ ପିଲେ ଯାଉଛି। ତ ଏଇଟା ମୁଁ ଏଇ ଜଳଟା ଏଇ ସେନ୍ସରେ କହୁଛି, ଆମେ ଯୋଉଟା ପାନୀୟ ଜଳ ଯୋଉଟା ଆମେ କହୁଛେ ହେଲା। ତାପରେ ପେଟ୍ରୋଲ, ଏଇ ସବୁ ଜିନିଷଟା କଣ ନା ସ୍ୱଳ୍ପସ୍ଥାୟୀ ଦ୍ରବ୍ୟ ଭିତରେ ଆମମାନଙ୍କର ଯିବ। କାରଣ ଏଇ ଯୋଉ ଦ୍ରବ୍ୟ ଗୁଡିକ କଣ ହବ, ଖାଦ୍ୟ ଖାଇଲା ପରେ ଏଇଟା ପିଲେ ହଜମ ହେଇଯାଏ, ପୁଣି ଭୋକ ହୁଏ, ପୁଣି ଅଭାବଟା ଆସେ। କିନ୍ତୁ ଗୋଟେ ଥର ଗୋଟେ ଲୋକ ଯଦି ରେଡିଓ କିଣିଦେଲା, ଟିଭି କିଣିଦେଲା, କାର କିଣିଦେଲା, ତ ସେଇଟା ଦୀର୍ଘସ୍ଥାୟୀ ଯିବ। ସେଟା ଆମକୁ ମାନେ ବହୁତ ଦିନ ବ୍ୟବହାର ପରେ ଯାଇକି ସେଇଟା ପିଲେ ନଷ୍ଟ ହବ, ଆମେ ତାକୁ ମାନେ ରିପ୍ଲେସମେଣ୍ଟ କରିପାରିବା, ରିପେୟାର କରିପାରିବା, ହେଲା। ତେଣୁ ପୂର୍ବୋକ୍ତ ଦ୍ରବ୍ୟ ଗୁଡିକ, ଏଇ ଯୋଉ ଦ୍ରବ୍ୟ ଗୁଡିକ ପିଲେ ହେଲେ କଣ ନା ବାରମ୍ବାର ବ୍ୟବହାର କରାଯାଉଥିବା ବେଳେ, ଆଉ ଏଇ ଯୋଉ ଦ୍ରବ୍ୟ ଗୁଡା ଆମେ କହିଲେ କଣ ନା ଥରେ ବ୍ୟବହାର କରିବା ପରେ ନଷ୍ଟ ହୋଇଯାଏ, ହେଲା। ଆମେ ଏଇ ସବୁ ଜିନିଷ ଗୁଡିକ ପିଲେ ବାରମ୍ବାର ବ୍ୟବହାର କରେ, କିନ୍ତୁ ଏଇଟା ସବୁ ଥରେ ବ୍ୟବହାର କଲା ମାନେ ଏଇଟା ନଷ୍ଟ ହୋଇଯାଏ। ତାହେଲେ ଏଇଟାକୁ ପିଲେ କହନ୍ତି କଣ ନା ଉପଭୋଗ ଦ୍ରବ୍ୟ। ପିଲେ ଏସବୁ ଗଲା ଆମର ଉପଭୋଗ ଦ୍ରବ୍ୟ ବିଷୟରେ। ତାପରେ ଆମେ ଦେଖିବା ଉତ୍ପାଦକ ଦ୍ରବ୍ୟ। ଉତ୍ପାଦକ ମାନେ କଣ ହେଇପାରିବ ନା ଯେଉଁ ଦ୍ରବ୍ୟ ଗୁଡିକ ଅନ୍ୟ ଦ୍ରବ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ, ଅନ୍ୟ ଦ୍ରବ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ, ହେଲା। ଯେଉଁ ଦ୍ରବ୍ୟ ଗୁଡିକ ପିଲେ ଅନ୍ୟ ଦ୍ରବ୍ୟ ଉତ୍ପାଦନ ପାଇଁ ବା ଏଇଭଳି ଉପଭୋଗ୍ୟ ଦ୍ରବ୍ୟ ଉତ୍ପାଦନ ପାଇଁ ଯୋଉଟା ସବୁ ପିଲେ ୟୁଟିଲାଇଜ ଆମେ କରେ ବା ବ୍ୟବହୃତ କରେ, ସେଇ ସବୁ ଜିନିଷଟାକୁ କଣ ନା ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଇପାରେ, ହେଲା। ଆମେ ଏହାର ଏକ୍ଜାମ୍ପଲ କିଛି ଦେଇପାରିବା, ଯେମିତିକା ଆମେ କହିପାରିବା କଣ ନା ମେସିନ, ଯେକୌଣସି ପିଲେ ମେସିନ, ଟ୍ରାକ୍ଟର କହିପାରିବା, ଆଉ ଆମେ ବିଭିନ୍ନ ପ୍ରକାର ପିଲେ ଯୋଉ ସବୁ କଞ୍ଚାମାଲ ରହିଛି ସେଗୁଡା ସବୁ ପିଲେ କହିପାରିବା। ତ ଏଇ ଦ୍ରବ୍ୟ ଗୁଡିକ ପ୍ରତ୍ୟେକ ଭାବରେ ଆମର ଅଭାବ ପୂରଣ କରିନଥାନ୍ତି। ଏଇ ମେସିନଟା ଆମକୁ ଧର ଗୋଟେ ଘରର ଗୋଟେ ପା ପୋଛଟେ ଦରକାର ହେଲା, କି ଧର ଘର ପାଇଁ ଆମକୁ ଗୋଟେ ଫ୍ରିଜଟେ ଦରକାର। ତ ଏଇ ଫ୍ରିଜଟା ପିଲା ଆଜିକାଲି ସବୁ ତ ମାନେ ହାତରେ ମେସିନରେ ପ୍ରାୟ ହଉଛି, ବା ଆମେ କହିବା ଆମକୁ ଚାଉଳ ଦରକାର, ଧାନ ଦରକାର। ତ ଟ୍ରାକ୍ଟର ଦ୍ଵାରା ବା ବିଭିନ୍ନ ଯୋଉ ଶସ୍ୟ ଉତ୍ପାଦନକାରୀ ଯନ୍ତ୍ର ରହିଛି, ମେସିନ ରହିଛି, ତା ଦ୍ଵାରା ପିଲେ ଶସ୍ୟଟା ଉତ୍ପାଦନ ହବ। କିନ୍ତୁ ଏଇ ଜିନିଷଟା କଣ ଡାଇରେକ୍ଟ ଆମ ଘରେ ଆଣି ଥୋଇଦେଲେ ଆମକୁ କିଏ ଦେଇଦଉଛି କିଛି? ସେମିତି ହୁଏ ନାହିଁ। ସୋ ଆମକୁ କଣ କରିବା ପାଇଁ ପଡିବ ଏଥିପାଇଁ ନା ଆମକୁ ଏଇ ଯୋଉ ମେସିନ, ଟ୍ରାକ୍ଟର ପିଲେ ଏଗୁଡା ସବୁ କଣ ନା ଉତ୍ପାଦନ କରିବା ପାଇଁ ଆମକୁ ଏସବୁ ଆମକୁ ବ୍ୟବହାର କରିବା ପାଇଁ ପଡିଥାଏ। ଏଇ ଦ୍ରବ୍ୟ ଗୁଡିକ ପ୍ରତ୍ୟେକ ଭାବରେ ଆମର ଅଭାବ ପରିପୂରଣ କରିପାରନ୍ତି ନାହିଁ। ଏଇଟା କଣ କରେ ନା ଉପଭୋଗ ଦ୍ରବ୍ୟ ଉତ୍ପାଦନ କରି ପରୋକ୍ଷ ଭାବରେ ଆମର ଅଭାବ ପୂରଣ କରିଥାନ୍ତି। ତେଣୁ ପିଲେ ଏଇ ସବୁ ଜିନିଷଟାକୁ ହଉଛି ଆମର କଣ କୁହନ୍ତି ନା ଉତ୍ପାଦକ ଦ୍ରବ୍ୟ କୁହନ୍ତି, ଯାହା ଭିତରେ ମେସିନ ରହିପାରିବ, ଟ୍ରାକ୍ଟର ରହିପାରିବ, କଞ୍ଚାମାଲ, ଯେକୌଣସି ପ୍ରକାର କଞ୍ଚାମାଲ ହେଇପାରିବ, ତାପରେ ଆମର ଜାଳେଣୀ ହେଇପାରିବ, ଏମିତି ବିଭିନ୍ନ ଜିନିଷ ଆମର ହେଇପାରିବ, ହେଲା। ଯନ୍ତ୍ରପାତି, କଳକାରଖାନା, ରେଳ, ସଡ଼କ, ହେଲା, ଇତ୍ୟାଦି ବାରମ୍ବାର ଏମିତି ଆମର ହେଇପାରିବ। ତ ୟାରି ଭିତରେ ଆମେ ଦେଖିପାରିବା ଏଇ ଯୋଉ କଞ୍ଚାମାଲ, ଏଇ ଯୋଉ ଜାଳେଣୀ ପିଲେ, ଏଇଟା ବି ପିଲେ ଦୁଇ ପ୍ରକାର। ଗୋଟେ କଣ ଦୀର୍ଘସ୍ଥାୟୀ, ସରି, ଦୀର୍ଘସ୍ଥାୟୀ, ଆଉ ଗୋଟେ ପିଲେ ସ୍ୱଳ୍ପସ୍ଥାୟୀ। ତ ଦୀର୍ଘସ୍ଥାୟୀ ଭିତରେ ଆମେ ଏଇ ସବୁ ଜିନିଷକୁ ନେଇପାରିବା, ଯୋଉ ରେଳ ରହିଲା, ଏଇ ଦୀର୍ଘସ୍ଥାୟୀ ଭିତରେ ଆମେ ଏଇ ସବୁ ଜିନିଷକୁ ନେଇପାରିବା, ହେଲା। ଏଇତକ ଜିନିଷକୁ ପିଲେ ଦୀର୍ଘସ୍ଥାୟୀ ବୋଲି ଆମେ ନେଇପାରିବା। ଯୋଉ ରେଳ ରହିଲା, ସଡ଼କ ରହିଲା, ମେସିନ ରହିଲା, ଟ୍ରାକ୍ଟର ରହିଲା, ଏଇଟା ସବୁ ଦୀର୍ଘସ୍ଥାୟୀ। ଆଉ ଯୋଉ କଞ୍ଚା ମାଲ ରହିଲା, ଜାଳେଣୀ ରହିଲା, ଏଇଟା ସବୁ ପିଲେ ସ୍ୱଳ୍ପସ୍ଥାୟୀ ଭିତରେ ଆମେ ନେଇପାରିବା। ଠିକ ଅଛି। ତେଣୁ ଏଇ ସବୁ ପାର୍ଥକ୍ୟ ଥିବା ସତ୍ତ୍ୱେ ବି ଦ୍ରବ୍ୟର ବ୍ୟବହାର ହିଁ ଦ୍ରବ୍ୟଟିକୁ ଉପଭୋଗ ଦ୍ରବ୍ୟ ବା ଉତ୍ପାଦକ ଦ୍ରବ୍ୟ କହିପାରିବା। କେମିତିକା ନା ଗୋଟେ ଯଦି ମୋଟର କାର, ଯଦି ଗୋଟେ କାରଟେ, ଏଇ କାରଟାକୁ ପିଲେ ଯଦି ଆମେ ଘରୋଇ ବ୍ୟବହାର କରିବା, ଆମେ ସାଧାରଣ ଯିବା ପାଇଁ ବ୍ୟବହାର କରିବା, ତାହେଲେ ପିଲେ ଏଇଟା ହେଇଯାଏ କଣ ନା ଉପଭୋଗ ଦ୍ରବ୍ୟ, ଏଇଟା ହେଇଯିବ ଉପଭୋଗ ଦ୍ରବ୍ୟ। କିନ୍ତୁ ଏଇ କାରଟା ପିଲେ ଯଦି ଆମେ ମାନେ ଘରୋଇ କାମରେ ବ୍ୟବହାର ନ କରିକି ଗୋଟେ ମାନେ ଟ୍ୟାକ୍ସି ଭଳି ଆମେ ବ୍ୟବହାର କରିବା, ବା ମାନେ ଗୋଟେ ପ୍ରକାର, ହଁ, ସେ ଟ୍ୟାକ୍ସି ଭଳି ତ ଧର ଆମେ ଗୋଟେ ଅଫିସରେ ଲଗେଇଦବା କାରଟାକୁ, ଯୋଉଥିରେ ପିଲେ ଇଏ ହବ, ମାନେ ଯିବା ଆସିବା କରିବେ ଅଫିସ ଷ୍ଟାଫ ମାନେ, ଯୋଉଥିରେ ଆମକୁ ଅର୍ଣ୍ଣିଂଟା ହବ ବା ଆମେ ରୋଜଗାର କରିପାରିବା, ସେତେବେଳେ ପିଲେ ଏଇଟା ହେଇଯାଏ କଣ ଉତ୍ପାଦକ, ଆମେ ସେଥିରୁ କିଛି ସମ୍ବଳ ଉତ୍ପାଦନ କରିଲେ। ସୋ ଏଇଟା ପିଲେ ଗଲା ଆମର କଣ ନା ଉପଭୋଗ ଦ୍ରବ୍ୟ ଆଉ ଉତ୍ପାଦକ ଦ୍ରବ୍ୟ ଭିତରେ ଡିଫରେନ୍ସ ବିଟୱିନ୍ ଆମର ଯୋଉ ଏଇ ଉପଭୋଗ ଦ୍ରବ୍ୟ ଥିଲା ଆଉ ଉତ୍ପାଦକ ଦ୍ରବ୍ୟ ଥିଲା, ଆମେ ଏଥିରେ ବୁଝିଲେ। ଦେନ୍ ନେକ୍ସଟ ଯୋଉଟା ରହିଲା ପିଲେ କଣ ଭୌତିକ ଦ୍ରବ୍ୟ ଆଉ ଅଭୌତିକ ଦ୍ରବ୍ୟ। ଯୋଉ ପଦାର୍ଥର ବା ଯୋଉ ଦ୍ରବ୍ୟ ଗୁଡ଼ିକର ଗୋଟେ ନିର୍ଦ୍ଦିଷ୍ଟ ସ୍ଥିତି ଥିବ ବା ଆକୃତି ଥିବ। ଏସବୁ ପିଲାମାନେ ଆମେ ଜାଣିଛେ, ସିକ୍ସ କ୍ଲାସରେ, ସେଭେନ୍ଥ କ୍ଲାସରେ ଏ ସବୁ ବିଷୟରେ ଆମେ ପଢିଛେ। ଭୌତିକ ଦ୍ରବ୍ୟ ଆଉ ଅଭୌତିକ ଦ୍ରବ୍ୟ କାହାକୁ କହନ୍ତି? ଗୋଟେ ନିର୍ଦ୍ଦିଷ୍ଟ ସ୍ଥିତି ଥିବ ବା ଆକୃତି ଥିବ, ସେଟାକୁ ପିଲାମାନେ ଭୌତିକ ଦ୍ରବ୍ୟ କହିବା। ଆଉ ତାର କଣ କ୍ୱାଲିଟି ଥିବ ନା ସ୍ପର୍ଶ ଦ୍ୱାରା ଆମେ ଗୋଟେ ଜିନିଷକୁ ଅନୁଭବ କରିପାରୁଥିବା। ଗୋଟେ ଜିନିଷକୁ ଆମେ ସ୍ପର୍ଶ କଲେ ଆମେ ସେଟାକୁ ଅନୁଭବ କରୁଥିବା, ସେଇଟା ପିଲେ ଗୋଟେ ପ୍ରକାର କଣ? ଭୌତିକ ଦ୍ରବ୍ୟ। ଆଉ ୟାର ଯଦି ଆମେ ଉଦାହରଣ ଦବା, କଣ ହେଇପାରିବ ନା ଘର, ଆଉ ଆମର ହେଇପାରିବ ଯେମିତି ଆମେ ସବୁ ପୂର୍ବରେ ଏକ୍ଜାମ୍ପଲ ଦେଇଥିଲେ ସବୁ, ବୁକ୍ସ, ପେନ୍ ହେଲା, ପେନସିଲ, ତାପରେ କାର, ତାପରେ ଆମର ଏମିତି ବିଭିନ୍ନ ପ୍ରକାର ଜିନିଷ ପିଲେ ଏଇ ସବୁ ଜିନିଷର ଉଦାହରଣ ହେଇପାରିବ ଭୌତିକ ଦ୍ରବ୍ୟର। ହେଲା, ଭୌତିକ ଦ୍ରବ୍ୟ ଗୋଟେ ବହୁତ ମାନେ ସହଜ ଜିନିଷଟା। ଆଉ ଅଭୌତିକ ଦ୍ରବ୍ୟ କଣ? ଯେଉଁ ଦ୍ରବ୍ୟ ଗୁଡ଼ିକ ପିଲେ ଅଦୃଶ୍ୟମାନ, ଯେଉଁଗୁଡ଼ିକ ଆମକୁ ଦେଖାଯାଏନି, ଆଉ ଯାହାର ପିଲେ ଶାରୀରିକ ସ୍ଥିତି ବା କିଛି ନିର୍ଦ୍ଦିଷ୍ଟ ଆକୃତି ପିଲେ ନଥିବ, ସେଇ ସବୁ ଜିନିଷକୁ ଆମେ ଅଭୌତିକ ଦ୍ରବ୍ୟ ବୋଲି କହୁଥାଏ। କିନ୍ତୁ ତାର ଗୋଟେ ସ୍ଥିତିକୁ ଆମେ ଅନୁଭବ କରିପାରିବା। ଯେମିତିକା ଉଦାହରଣ ଯେମିତି ଡାକ୍ତରଙ୍କର ସେବା, ଶିକ୍ଷକଙ୍କର ଶିକ୍ଷାଦାନ, ଏସବୁ ଏକ୍ଜାମ୍ପଲ ମୁଁ ଆଗରୁ ଦେଇସାରିଛି। ଆଉ ବୈଜ୍ଞାନିକ ମାନଙ୍କର ଗବେଷଣା, ଏସବୁ ଜିନିଷକୁ ପିଲାମାନେ ଆମକୁ ଅଭୌତିକ ଦ୍ରବ୍ୟର ଗୋଟେ ଗୋଟେ ଉଦାହରଣ। ଏ ସମସ୍ତ ସେବାର ମୂଲ୍ୟ ଦେବାକୁ ପିଲେ ପଡିଥାଏ। ଗୋଟେ ଡକ୍ଟରଠୁ ଆମେ ଯେତେବେଳେ ସେବା ପାଇବା, ତା ପାଇଁ ଆମକୁ ମୂଲ୍ୟ ଦେବା ପାଇଁ ପଡିଥାଏ। ତ ଏଇ ସବୁ ଜିନିଷଟାକୁ ପିଲେ ଅଭୌତିକ ଦ୍ରବ୍ୟ ବୋଲି କୁହାଯାଏ। ଆମେ ଆହୁରି ୟା ଦେହରେ ବହୁତ ଗୁଡେ ଏକ୍ଜାମ୍ପଲ ହେଇପାରିବ, ଯେମିତି ଗୋଟେ ବ୍ୟବସାୟ ପ୍ରତିଷ୍ଠାନଟେ ଅର୍ଜନ କରିଥିବା ସଦିଚ୍ଛା ବା ଗୁଡୱିଲ୍ ମଧ୍ୟ ଅଭୌତିକ ଦ୍ରବ୍ୟ ଶ୍ରେଣୀ କରାଯାଏ। ବ୍ୟବସାୟ ପ୍ରତିଷ୍ଠାନର ସଦିଚ୍ଛା କହିଲେ କଣ କଣ ବୁଝାଏ ନା ଯୋଉ ଆମେ କହନ୍ତିନି ସବୁ ସାର୍ଟିଫିକେଟ ମିଳିଲା, ଗୋଟେ ସାର୍ଟିଫିକେଟ ମିଳିଲା ବା ତାର ଯୋଉ ସୁନାମ ବା ସୁଖ୍ୟାତି ପିଲେ ଏଇ ଯୋଉ ସୁଖ୍ୟାତିଟା ମିଳେ ଗୋଟେ ବ୍ୟବସାୟ ପ୍ରତିଷ୍ଠାନକୁ, ସେ ବହୁତ ଗୁଡେ ମାନେ ବିଜନେସରେ ଭଲ କଲା ବେଳେ ସେଇଟା ଯେତେବେଳେ ତାକୁ ସୁଖ୍ୟାତି କିଛି ଗୋଟେ ମିଳେ ବା ତାକୁ ସୁନାମ ମିଳେ, ସେଇଟାକୁ ପିଲେ କଣ ଗୋଟେ ଗୋଟେ ହେଇପାରିବ। କିନ୍ତୁ ଏ ଯେତେବେଳେ ଆମର ଗୋଟେ ଆମେ କହିପାରିବା ଯେ ବାପା ମାଙ୍କର ସେବା, ପିଲାମାନଙ୍କ ପ୍ରତି ଯୋଉ ବାପା ମାଙ୍କର ସେବା ଥାଏ ବା ସନ୍ତାନର ଲାଳନ ପାଳନ ଜଡିତ ଯୋଉ ସେବା ପିଲେ ଥାଏ, ଏଇଟାକୁ ପିଲେ ୟାର ଶ୍ରେଣୀଭୁକ୍ତ କରାଯାଏ ନାହିଁ। ଅଭୌତିକ ଦ୍ରବ୍ୟ ବିଷୟରେ ଅର୍ଥଶାସ୍ତ୍ରରେ ଶ୍ରେଣୀଭୁକ୍ତ କରାଯାଏ ନାହିଁ, କାରଣ ୟାର ପିଲେ ବିନିମୟ ମୂଲ୍ୟ ନଥାଏ। ପିତା ମାତା ଯୋଉ ସନ୍ତାନକୁ ଯୋଉ ଲାଳନ ପାଳନ କରନ୍ତି, ଲାଳନ ପାଳନ, ୟାର ପିଲେ କୌଣସି ମୂଲ୍ୟ ନଥାଏ, ୟାର କୌଣସି ବିନିମୟ ମୂଲ୍ୟ ନଥାଏ। ସୋ ପିଲେ ଏଇଟାକୁ ପିଲେ ଗୋଟେ ଅର୍ଥନୈତିକ ଦ୍ରବ୍ୟ ହିସାବରେ ନିଆଯାଏ ନାହିଁ। ଯେହେତୁ ଅର୍ଥନୈତିକ ଦ୍ରବ୍ୟ ନୁହେଁ, ତେଣୁ ଏଇଟା ଅଭୌତିକ ଦ୍ରବ୍ୟ ଭିତରେ ବି ପିଲେ ଯାଇପାରିବ ନାହିଁ, କାରଣ ସେମାନଙ୍କର ସେବା ପାଇଁ କୌଣସି ମୂଲ୍ୟ ଦେବାକୁ ପିଲାମାନଙ୍କୁ ପଡି ନଥାଏ। ହେଲା, ତ ଏଇଟା ଥିଲା ଆମର କଣ? ଭୌତିକ ଦ୍ରବ୍ୟ ଆଉ ଅଭୌତିକ ଦ୍ରବ୍ୟ। ତାପରେ ଯୋଉ ରହିଛି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ। ତ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମାନେ ପିଲେ କଣ ନା ଏଇଟା ଯୋଉ ଜିନିଷଟା ପିଲେ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ। ହେଲା, ଯୋଉ ଜିନିଷଟା, ଯୋଉ ଦ୍ରବ୍ୟଟା ଅନ୍ୟ ଦ୍ରବ୍ୟର ଉତ୍ପାଦନ ପାଇଁ ବ୍ୟବହାର ହେଇଥାଏ, ସେଇଟାକୁ ପିଲେ ଆମେ ଅନ୍ୟ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ତ ଜାତୀୟ ଆୟ ପିଲେ ଯେତେବେଳେ ଆମକୁ ହିସାବ କରିବା ପାଇଁ ପଡେ, ସେତେବେଳେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟର ପାର୍ଥକ୍ୟଟା ପିଲେ ଅତି ଗୁରୁତ୍ୱପୂର୍ଣ୍ଣ। ହେଲା, କଣ ପାଇଁ ନା ଏହାର ଆକଳନ ବେଳେ ଦ୍ୱୈତ ଗଣନା ସମସ୍ୟାକୁ ଏଡାଇବା ପାଇଁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟକୁ ବିଚାରକୁ ନିଆଯାଏ ନାହିଁ, କେବଳ ଅନ୍ତିମ ଦ୍ରବ୍ୟ ଓ ସେବା ଜାତୀୟ ଆୟର ପରିମାଣ ଅନ୍ତର୍ଭୁକ୍ତ କରାଯାଏ। ତ ଆମେ ବୁଝିବା ଦ୍ୱୈତ ଗଣନା କଣ। ହେଲା, ଆମେ ଜିନିଷ ବୁଝିବା ଏବେ। ତାହେଲେ ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମାନେ କଣ ବୁଝିଲେ ନା ଯୋଉଟା ହଉଛି ମାନେ ଅନ୍ୟ ଗୋଟେ ଦ୍ରବ୍ୟ ପାଇଁ ଉତ୍ପାଦନ ହୁଏ। ତ ପିଲା ଆମେ ୟାର ଏକ୍ଜାମ୍ପଲ ନେଇପାରିବା, ଗୋଟେ କଞ୍ଚାମାଲ, ତାପରେ ବା ଅର୍ଦ୍ଧ ନିର୍ମିତ ଦ୍ରବ୍ୟ, ଏଇ ସବୁ ଜିନିଷ ଗୁଡିକ ପିଲେ କଣ ହୁଏ ନା ଆଉ ଗୋଟେ ଦ୍ରବ୍ୟ ଉତ୍ପାଦନ ପାଇଁ ପିଲେ ଏଇଟା ବ୍ୟବହାର କରାଯାଏ। ତେଣୁ ଆମେ ଧର ଗୋଟେ କହିବା, ଗୋଟେ ବଢେଇଟେ ସୋଫା ସେଟ୍ ତିଆରି କରିବା ପାଇଁ କାଠ, କଣ୍ଟା, ବାଲି କାଗଜ, ରଙ୍ଗ, ଗଦି ଇତ୍ୟାଦି ଅନେକ ଦ୍ରବ୍ୟ ପିଲା ଆବଶ୍ୟକ କରିଥାଏ। ହେଲା, କିନ୍ତୁ ଏଇ ସବୁ ଦ୍ରବ୍ୟ ଗୁଡିକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଆମେ ଜାଣିଛେ ଏଇ ସବୁ ଦ୍ରବ୍ୟ ଗୁଡିକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯିବ କାହିଁକି ନା ଏଗୁଡା ସବୁ ଗୋଟେ ସୋଫା ତିଆରି ପାଇଁ, ଏଗୁଡା ସବୁ ମାନେ ଗୋଟେ ତିଆରି ହବ ସୋଫା, ସେ ସୋଫାଟା ତିଆରି ପାଇଁ ପିଲେ କଣ କଣ ଲାଗିଲା ନା କାଠ ଲାଗିଲା, ରଙ୍ଗ ଲାଗିଲା, ଗଦି ଲାଗିଲା, ତାପରେ କଣ୍ଟା ଲାଗିଲା, ଏମିତି ବିଭିନ୍ନ ଜିନିଷ ଲାଗିଲା। ତ ଏଇ ସବୁ ଜିନିଷଟା ପିଲେ କଣ କୁହାଯାଇ ପାରିବ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି ଏଠି କୁହାଯାଇ ପାରିବ। କିନ୍ତୁ ଜାତୀୟ ଆୟର ଆକଳନ ବେଳେ ସୋଫା ସେଟ୍ ଟା ପିଲେ ଅନ୍ତିମ ଦ୍ରବ୍ୟର ମୂଲ୍ୟକୁ ମାନେ ବିଚାରକୁ ନିଆଯାଇଥାଏ। ଉଭୟ ସୋଫା ସେଟ୍ ଓ କାଠକୁ ବିଚାରକୁ ନେଲେ ତା ପିଲେ ଦ୍ୱୈତ ଗଣନା ସମସ୍ୟା ସୃଷ୍ଟି ହେବ। ଦ୍ୱୈତ ମାନେ ଡବଲ ଗଣନା ହେଇଗଲା। କଣ ନା ଯଦି ଆମେ ଯେତେବେଳେ ଆମେ ମାନଙ୍କୁ ଯେତେବେଳେ ମାନେ ଜାତୀୟ ଆୟ ହିସାବ କରାଯିବ, ତ ଆମେ ହିସାବ କରିବା ସୋଫା ସେଟ୍ ଆମ ପାଖରେ କେତେ ଅଛି, ହେଲା, ବା ସୋଫା ସେଟ୍ ର କେତେ ଆୟ ହେଇଛି, କେତେ ବ୍ୟୟ। ଯଦି ଆମେ ସବୁ ଯାକ ସୋଫାକୁ ବି ବିଚାରକୁ ନେବା, ଆମକୁ ସୋଫାରେ ଲାଭ ହେଇଛି 1000 ଟଙ୍କା ଆଉ କାଠରେ ଲାଭ ହେଇଛି 1000 ଟଙ୍କା ଯଦି ଆମେ ନବା, ତାହେଲେ ତୁ ଦ୍ୱୈତ ଗଣନା ହେଇଯିବ, 2000 ଟଙ୍କା ଲାଭ ହେଇଯିବ। ତ ଏଇଟା ପିଲେ ହୁଏ ନାହିଁ, ଠିକ ଅଛି। ତ ଏଇଟା ହୁଏ ନାହିଁ, କିନ୍ତୁ ଆମକୁ ସେଥିପାଇଁ ପିଲେ ଦ୍ୱୈତ ଗଣନାର ସମସ୍ୟା ନ ହେବା ପାଇଁ ଆମକୁ ଠିକ ଭାବରେ ବିଚାର କରିବା ପାଇଁ ପଡିଥାଏ। ତ ଅନ୍ତିମ ଦ୍ରବ୍ୟ ବା ଫାଇନାଲ ଗୁଡ୍ସ କଣ କୁହନ୍ତି ନା ସେଇ ଦ୍ରବ୍ୟକୁ ପିଲେ ବୁଝାଏ ଯାହା ଚୂଡାନ୍ତ ଦ୍ରବ୍ୟ ହିସାବରେ ବଜାରରେ ଉପଭୋଗ ଦ୍ରବ୍ୟ ବା କିମ୍ବା ଉତ୍ପାଦକ ଦ୍ରବ୍ୟ ହିସାବରେ ମାନେ ବିଚାରରେ ବିକ୍ରୟ କରାଯାଏ, ହେଲା। ସେହି ଦ୍ରବ୍ୟକୁ ଅନ୍ତିମ ଦ୍ରବ୍ୟରେ କଣ ନା ଗୋଟେ ଉତ୍ପାଦକ ଦ୍ରବ୍ୟ, ଆମେ ଯୋଉ ପଢିଲେ ଉପଭୋଗ ଉତ୍ପାଦକ, ତ ଏଇ ଅନ୍ତିମ ଦ୍ରବ୍ୟଟାର କାମ କଣ ନା ଧରିଲେ ଆମେ ଉପଭୋଗ ଦ୍ରବ୍ୟ ଭିତରେ ଆମେ ପଢିଲେ କଣ ନା ଧାନ, ଚାଉଳ। ଏଥର ପଢିଲେ ଆକୁ ଉତ୍ପାଦନ ପିଲେ କିଏ କରେ ନା ଟ୍ରାକ୍ଟର କରିବାରେ ଆମକୁ ସାହାଯ୍ୟ କରେ, ଟ୍ରାକ୍ଟର ଆମକୁ ପିଲେ ସାହାଯ୍ୟ କରେ। ତ ଇଏ ସବୁ ଜିନିଷଟା, ଏଇଟା ବି ଆଉ ଏଇଟା ବି, ସବୁ ଯାକ ଜିନିଷ ଏଇ ଅନ୍ତିମ ଦ୍ରବ୍ୟରେ ଯିବ, କାରଣ ଏଇ ଟ୍ରାକ୍ଟରଟା ପିଲେ ବଜାରରେ ଗୋଟେ ଉତ୍ପାଦକ ଦ୍ରବ୍ୟ ଭାବରେ ବିକ୍ରୟ କରାଯାଏ। ଏସବୁ ଜିନିଷ ଗୁଡିକ ପିଲେ ବଜାରରେ କଣ ଉପଭୋଗ ଦ୍ରବ୍ୟ ଭାବରେ ବ୍ୟବହାର କରାଯାଏ। ତେଣୁ ଏସବୁ ଜିନିଷକୁ ପିଲେ ଆମେ କହିପାରିବା କଣ ନା ଗୋଟେ ପ୍ରକାର ହଉଛି ମାନେ ଅନ୍ତିମ ଦ୍ରବ୍ୟ ବା ଫାଇନାଲ ଗୁଡ୍ସ ବୋଲି ଆମେ କହିପାରିବା। ଖାଉଟି ମାନେ ଉପଭୋଗ ଦ୍ରବ୍ୟର ଚୂଡାନ୍ତ ବ୍ୟବହାରକାରୀ ହୋଇଥିବା ବେଳେ ଉତ୍ପାଦନକାରୀ ମାନେ ପିଲେ କଣ କରନ୍ତି ନା ଉତ୍ପାଦକ ଦ୍ରବ୍ୟର ବ୍ୟବହାରକର୍ତ୍ତା ହୋଇଥାନ୍ତି। ମାନେ ଏଇ ଜିନିଷଟାକୁ କିଏ କରନ୍ତି? ମାନେ ଖାଉଟି ମାନେ ବ୍ୟବହାର କରନ୍ତି, ଆଉ ଏଇଟାକୁ ଉତ୍ପାଦନକାରୀ ମାନେ ଏଇଟାକୁ ପିଲେ ବ୍ୟବହାର କରିଥାନ୍ତି। ତେଣୁ ଏଇସବୁ ଜିନିଷ ଆମେ ବୁଝିବାକୁ ବହୁତ ସହଜ ହୋଇଥାଏ। ଏହି ସବୁ ଦ୍ରବ୍ୟ ଉତ୍ପାଦନ ସୀମା ଅତିକ୍ରମ କରିସାରିଥାନ୍ତି ଏବଂ ଆଉ ଅଧିକ ଉତ୍ପାଦନ ପ୍ରକ୍ରିୟା ମଧ୍ୟ ଦେଇ ଗତି କରନ୍ତି ନାହିଁ। ଧର ମୋଟର କାର, ଟ୍ରାକ୍ଟର, ପୁସ୍ତକ, କଲମ ଇତ୍ୟାଦି ଅନ୍ତିମ ଦ୍ରବ୍ୟର ଉଦାହରଣ। ତେବେ ଦ୍ରବ୍ୟର ଚୂଡାନ୍ତ ବ୍ୟବହାର ଦ୍ରବ୍ୟକୁ ଅନ୍ତିମ ଦ୍ରବ୍ୟ ବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଚୂଡାନ୍ତ ଯୋଉଟା ଆମକୁ ଲାଷ୍ଟ ମାନେ ବ୍ୟବହାର କଲେ ସେଟାକୁ। ଯଦି ପାଉରୁଟି କାରଖାନା ପାଇଁ କ୍ଷୀର ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହୋଇଥିବା ବେଳେ ପରିବାର ପାଇଁ ପିଲେ ଏଇଟା ଅନ୍ତିମ ଦ୍ରବ୍ୟ। ଯେମିତି ଆମେ ମାନେ ଏଇଟା ପିଲେ କହିପାରିବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟ ପିଲେ ସେଟା ବି ଆମର କର୍ମ ଅନୁସାରେ ଆମେ ଡିଫାଇନ କରିବା। କଣ ନା ଲେଟ୍ ଆମେ ଧର ପାଉରୁଟି ଫ୍ୟାକ୍ଟ୍ରିରେ ଆମେ କ୍ଷୀର ଯୋଗାଇଲୁ, ତ ସେଠି ସେଟା କୋଉ କାମରେ ଲାଗିଲା ନା ପାଉରୁଟି ଉତ୍ପାଦନ ପାଇଁ ପିଲେ ସେଟା ଗୋଟେ ମାନେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହିସାବରେ କାମ ଲାଗିଲା। କିନ୍ତୁ ଘରକୁ ଯୋଉ କ୍ଷୀରଟା ଗଲା ସେଟା ଡାଇରେକ୍ଟ ଖାଉଟି ମାନେ ପିଲେ ଉପଭୋଗ କରିଲେ। ସୋ ଏଠି ପିଲେ ଏଇଟା କଣ କୁହନ୍ତି ନା ଖାଉଟି ମାନଙ୍କ ଦ୍ଵାରା ଉପଭୋଗ ଦ୍ରବ୍ୟ ହେଲା। ତ ଏଇଟା ଆମ ମାନଙ୍କୁ ବୁଝିବା ପାଇଁ ପଡିବ, ଠିକ ଅଛି। ତାପରେ ପିଲେ ରହିଛି କଣ ଘରୋଇ ଦ୍ରବ୍ୟ ଆଉ ସର୍ବସାଧାରଣ ଦ୍ରବ୍ୟ, ହେଲା। ଘରୋଇ ଦ୍ରବ୍ୟ କଣ ଆଉ ସର୍ବସାଧାରଣ ଦ୍ରବ୍ୟ କଣ? ତେଣୁ ଯୋଉ ଘରୋଇ ଦ୍ରବ୍ୟ ପିଲେ, ଘରୋଇ ଦ୍ରବ୍ୟର ଡେଫିନେସନ ଆମେ ଲେଖିପାରିବା କଣ ନା ଯୋଉ ଦ୍ରବ୍ୟ ଗୁଡିକ ପିଲେ ବ୍ୟକ୍ତି ବିଶେଷଙ୍କ ମାଲିକାନାରେ, ବ୍ୟକ୍ତି ବିଶେଷଙ୍କର ମାଲିକାନାରେ ଥିବା ଏବଂ ଯୋଉଟାକୁ ପିଲେ ଉତ୍ପାଦନ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୋଇଥିବା ଦ୍ରବ୍ୟକୁ ପିଲେ ଘରୋଇ ଦ୍ରବ୍ୟ କୁହାଯାଏ ବା ପ୍ରାଇଭେଟ ଗୁଡ୍ସ ବା ପବ୍ଲିକ ଗୁଡ୍ ବୋଲି ବି ପିଲେ କୁହାଯାଇପାରେ, ହେଲା। ଯିଏ ଏହି ମାନେ ଏହାର ଅର୍ଥଟା ପିଲାମାନେ ବୁଝ, ବହିଷ୍କରଣ ନୀତି ମାନେ କଣ ବୁଝ ନା ଗୋଟେ ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥିବ ଗୋଟେ ଜିନିଷଟେ। ଧର ମୋର ଗୋଟେ ଘରଟେ, ଏ ଘରଟା ମୋ ମାଲିକାନାରେ ରହିଛି, ହେଲା। ଏଇ ଘରଟା ପିଲେ ମୋ ନିଜର ଅଛି, ବା ମୁଁ ଗୋଟେ ଧର ଗୋଟେ କମ୍ପାନୀଟେ ପିଲେ କରୁଛି, ସେଇ କମ୍ପାନୀଟା ପିଲେ ହଉଛି ମାନେ ମୋର ନିଜର ମାଲିକାନାରେ ଅଛି, ପ୍ରାଇଭେଟ କମ୍ପାନୀ ପିଲେ ଯୋଉ କୁହନ୍ତି, ଏଗୁଡା ସବୁ ପିଲେ ଘରୋଇ ଦ୍ରବ୍ୟ ବୋଲି କୁହାଯାଏ। ଯିଏ ଏହି ଦ୍ରବ୍ୟର ଦର ଦିଏ ସେ ଏହାର ସୁବିଧା ଉପଭୋଗ କରେ। ବହିଷ୍କରଣ ନୀତି ମାନେ କଣ? ମୁଁ ଏହାର ଦର ଦେଲି, ଧର ମୁଁ କଷ୍ଟ କରିଲି ଆଉ କଷ୍ଟ କରି କିଛି ଇନକମ କରିଲି, ଆଉ ସେ ପଇସାଟାକୁ ପିଲେ ମୁଁ ମୋର ଗୋଟେ ଘର କରିବାରେ ମୁଁ ମାନେ ମୋ ପଇସାଟାକୁ ପିଲେ ମୁଁ ଗୋଟେ ଘର କରିବାରେ ବନେଇଦେଲି, ଘର ବନେଇବାରେ ପିଲେ ଇନଭେଷ୍ଟ କରିଲି, ତ ୟାର ଯୋଉ ସୁବିଧାଟା ପିଲେ ପାଇବି, ଏଟାର ଉପଭୋଗଟା କେବଳ ମୁଁ ପାଇବି ବା ମୋ ପରିବାର ପାଇବେ, ହେଲା। ଏଇଟାକୁ ପିଲେ କଣ କୁହନ୍ତି ନା ଘରୋଇ ଦ୍ରବ୍ୟ କୁହନ୍ତି, ହେଲା। ତେଣୁ ଯିଏ ସ୍ୱେଚ୍ଛାକୃତ ଭାବେ ପାଉଣା ଦିଏ ନାହିଁ ସେ ସ୍ୱୟଂକ୍ରିୟ ଭାବେ ବାଦ ପଡିଥାଏ। ଯିଏ ଧର ପାଉଣା ଦବନି, ଧର ବଜାରରେ ପିଲେ ଯେତେବେଳେ ଗୋଟେ ଜିନିଷ ବିକ୍ରି ହବ, ବଜାରରେ ଧର ଗୋଟେ କାର ଆସି ବିକ୍ରି ହେଲା, କାରଟା ପିଲେ ବିକ୍ରି ହେଲା ବଜାରରେ, ଏଇ କାର ପାଇଁ ଯିଏ ପାଉଣା ଦେଲା ସେ କାରଟା ପିଲେ ତାର ହେଲା। ତ ବହିଷ୍କରଣ ନୀତି ମାନେ ବୁଝ ଭଲରେ, ଯିଏ ଆମେ ପାଉଣା ଦେଲା, ଯିଏ ପଇସା ଦେଲା ସିଏ ପିଲେ ଏହାର ଉପଭୋଗ କଲା, ଯିଏ ପଇସା ନଦେଲା ସିଏ ପିଲେ ଏହାର ଉପଭୋଗ କରିପାରିଲା ନାହିଁ। ଧର ଆମେ ଆହୁରି ମାନେ କହିପାରିବା କଣ, ଘରୋଇ ଦ୍ରବ୍ୟ ସମ୍ପୂର୍ଣ୍ଣ ଭାବେ ବଜାର ବ୍ୟବସ୍ଥା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ହେଲା, ଜଣେ ଖାଉଟି ଅନ୍ୟ ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବି ବିବେଚିତ ହୋଇଥାଏ। ହେଲା, ଯଦି ବଜାରରେ ଥିବା 20 ଏକକ ଦ୍ରବ୍ୟରୁ ମାନେ ଗୋଟେ ଲୋକଟେ କଣ କଲା ନା ସେ 10 ଏକକ ଦ୍ରବ୍ୟ କିଣିଦେଲା, ତାହେଲେ ଆଉ ଜଣଙ୍କ ପାଇଁ ସେଇ 10 ଏକକ ଉପଲବ୍ଧ ଆଉ ରହିବ। କେମିତିକା ଦେଖ, ବୁଝ ଜିନିଷଟା। ଧର ଗୋଟେ ବଜାରରେ ମୁଁ କହିବି, ଧର ଯୋଡ଼େ କାର ଅଛି କି ତିନିଟା କାର ଅଛି, ତିନିଟା କାର ହଉ ବା ଆମେ କହିପାରିବା ଆମେ ବଜାରକୁ ଯିବା, ସେଠି ଆମେ ଦେଖିବା 50 କେଜି, ଆମର ଧର ଗୋଟେ ଛୋଟ ଦୋକାନଟା ଅଛି ଯୋଉଥିରେ ପିଲେ 50 କେଜି ଆଳୁ ଅଛି, 50 କେଜି ଆଳୁ ଅଛି। ଏଇ 50 କେଜି ଆଳୁ ଭିତରୁ ଧର ଜଣେ ଲୋକ ଗଲା, ଯାହା ନାଁ ରାମ, ସେ ରାମ ଯାଇ କଣ କଲା ନା 10 କେଜି ଆଳୁ କିଣିଦେଲା। ଆଉ ପିଲେ ବଳିବ କେତେ? 40 କେଜି। 40 କେଜି ପିଲାକୁ ବଳିବ। ତ ଏଇ ଯୋଉ 40 କେଜି ଭିତରୁ ଆଉ ଧର ତିନି ଚାରି ଜଣ ଅଛନ୍ତି, ଧର ଆଉ ଜଣେ କିଣିଦେଲା 15 କେଜିର, 15 କେଜି। ତ ପିଲେ ଆଉ ପିଲେ ଏଥିରୁ ବଳିବ କେତେ ନା କେତେ ବଳିବ? 25 କେଜି। ଆଚ୍ଛା, ଏଇ 25 କେଜିରୁ ଆଉ ଜଣେ ଧର ଗଲା 20 କେଜି କିଣିଦେଲା, କାରଣ ଏଇ 10 କେଜିର ପାଉଣା ସେ ଦେଲା, 15 କେଜିର ପାଉଣା ଦେଲା, 20 କେଜିର ପାଉଣା ଦେଲା, ତ ଆଉ ବଳିଲା ପିଲେ 5 କେଜି ବଳିଲା। ତ ଯେତେବେଳେ ଲାଷ୍ଟକୁ ଆଉ ଜଣେ ଯିବ, କହିବ ମୁଁ ତତେ ଆହୁରି ପଇସା ଦଉଛି ଆଉ ତୁ ମତେ ଦେଇଦେ 20 କେଜି ଦେ, ଏଇଟା ପିଲେ ସମ୍ଭବ ହୁଏ ନାହିଁ, କାରଣ ଆଉ ଯୋଉ 5 କେଜି ହିଁ ବଳିଥାଏ ସେ 5 କେଜିର ତାକୁ ଦେବା ପାଇଁ ପଡେ। ବା ଆମେ ମାନେ ଏଇଠି କହିପାରିବା କଣ ନା ଆମମାନଙ୍କୁ ମାନେ ଯଦି ଜଣେ ଲୋକ ପାଖରେ ଅଧିକ ପଇସା ଅଛି ବା ଜଣେ ଲୋକ ଯଦି ଅଧିକ କ୍ରୟ କରିବା ପାଇଁ ସେ ପାଉଣା ଦେଇପାରିଲା, ତ ତା ପାଖରେ ପିଲେ ପଇସାଟା ରହିବ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଯୋଉ ବଜାର ବ୍ୟବସ୍ଥାକୁ ପିଲେ ନିୟନ୍ତ୍ରିତ କରିଥାଏ, ଆଉ ଜଣେ ଅନ୍ୟ ଜଣଙ୍କ ପ୍ରତିଦ୍ୱନ୍ଦ୍ୱୀ। ଯେମିତି ଆମେ ଦେଖିବା ବଜାରରେ ବେଳେ ବେଳେ ପୁରା ଆଳୁର ସର୍ଟେଜ ହେଇଯାଏ। ତ ଆଳୁର ସର୍ଟେଜ ହେଲା ବେଳକୁ ଯେତିକି ପରିମାଣର ଥାଏ ଲୋକମାନେ ବାଡିଆ ପିଟା ହେଇକି ପରିବା ସବୁ କିଣିବା ପାଇଁ ଚାହାନ୍ତି। ତ ସେଇ କ୍ଷେତ୍ରରେ ପିଲେ ଏଇଭଳି ଜିନିଷ ଗୁଡା ପିଲେ ସବୁ କଣ ହୁଏ ନା ଦେଖା ଦେଇଥାଏ। ହେଲା, ତେଣୁ ଆମେମାନେ ଏଇଟାକୁ ପିଲେ କହିପାରିବା କଣ ନା ଆମର ଯୋଉ ଆମେ ଏବେ ପଢିଲେ ଯେ ଘରୋଇ ଦ୍ରବ୍ୟ, ଘରୋଇ ଦ୍ରବ୍ୟଟା ପିଲେ ବଜାରକୁ ନିୟନ୍ତ୍ରିତ କରିଥାଏ। ଠିକ ଅଛି, ତାପରେ ଆମେମାନେ ପଢିବା କଣ, ଏଇ ଯୋଉ ଆମର ରହିଗଲା ଆମର ସର୍ବସାଧାରଣ ଦ୍ରବ୍ୟ। ସର୍ବସାଧାରଣ ଦ୍ରବ୍ୟ ମାନେ ଆମେ ଜାଣିଛେ ଯୋଉଟା ଗଭର୍ଣ୍ଣମେଣ୍ଟ ଦିଏ ଆମକୁ ପିଲେ। ଆଉ ଧର ଲେଟ୍ ଆମେ ମାନେ କହିପାରିବା ଗୋଟେ ରୋଡ ରାସ୍ତାଟେ ପିଲେ ହେଇଛି ରାସ୍ତା। ଆଚ୍ଛା, ଏଇ ରାସ୍ତାଟା ଯୋଉ ହେଲା, ଏଇ ଆମେ ଧର ଭୁବନେଶ୍ୱରରୁ ପୁରୀ ଯିବା, ହେଲା, ଏଇ ପୁରୀ ଯିବା, ଏଇ ଯୋଉ ରାସ୍ତାଟା ପିଲେ ତିଆରି ହେଲା, ଏଇଟା କାହା ପାଇଁ ହେଲା ନା ସର୍ବସାଧାରଣ ସମସ୍ତଙ୍କ ପାଇଁ ହେଲା। ଯୋଉ ଗୋଟେ ଲୋକ ଯଦି ମାନେ ଯାଉଛି ଭୁବନେଶ୍ୱର ପୁରୀ, କି ଆମ ଧର ଆମ ଘରଠାରୁ ପାଖ ଦୋକାନ ଯାଏ ମୁଁ ଯିବି, ତ ମତେ କିଛି ପାଉଣା ଦେବା ପାଇଁ ପଡେନି ବା କିଛି କରିବା ପାଇଁ ମତେ ପଡେନି। ତ ଏଇଟା ହେଲା କଣ ସର୍ବସାଧାରଣ ଦ୍ରବ୍ୟ। ଧର ଗୋଟେ ଲାଇଟ୍ ହାଉସ ବନିଆ ହେଲା, ଏଇଟା ପିଲେ କଣ ସର୍ବସାଧାରଣ। ଏଠି ପିଲେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏନି। ତାର ଆମେ କହିପାରିବା ଯେ ସର୍ବସାଧାରଣ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ। ସରକାର ଯଦି ଏଇ ଦ୍ରବ୍ୟଟା ଯୋଗାଇ ଦେଲେ, ଥରେ ଯଦି ଏଇ ଦ୍ରବ୍ୟଟା ପିଲେ ଯୋଗାଇ ଦେଲେ, ସମ୍ମିଳିତ ଭାବେ ଏହାର ସମସ୍ତେ ପିଲେ ଉପଭୋଗ କରିବେ। କୌଣସି ବ୍ୟକ୍ତିକୁ ସ୍ୱେଚ୍ଛାକୃତ ଭାବରେ ପାଉଣା ନ ଦେବା କାରଣରୁ ଉପଭୋଗରୁ ବଞ୍ଚିତ କରାଯାଇ ପାରିବନି। ଯଦି ଏ ପାଉଣା ଦେଲା ବା ନଦେଲା, ପାଉଣା ଧର ଗୋଟେ ଲୋକ ଦେଲାନି, ତ ତାକୁ ପିଲେ ଉପଭୋଗରୁ ବଞ୍ଚିତ କରାଯିବ ନାହିଁ। ଏଟା ପିଲେ ସମସ୍ତେ ପାଇବେ। ହେଲା, ଏହି ଦ୍ରବ୍ୟଟା ଉପଭୋକ୍ତା ମାନଙ୍କ ଭିତରେ କଣ ହବ ବିଭାଜନ ହେବା ବି ସମ୍ଭବ ନୁହେଁ। ଧର ଆମେ ଉଦାହରଣ ଦଉଛେ, ବତି ଘରର ବ୍ୟବସ୍ଥା ପିଲେ ଥରେ କରାଗଲା, ଯେତକ ପିଲେ ସବୁ ନାବିକ ଥିଲେ ଏର ସୁବିଧାଟା ସମାନ ଭାବେ ଉପଭୋଗ କଲେ। ହେଲା, ଜଣଙ୍କର ଉପଭୋଗରେ ଅନ୍ୟ ଜଣଙ୍କ ଉପଭୋଗକୁ ହ୍ରାସ କରିପାରିବ ନାହିଁ। କିନ୍ତୁ ଆମେ ଯୋଉ ଏବେ କହୁଥିଲେ ଯଦି 20 କେଜି ଆଳୁ ଅଛି ଗୋଟେ ଦୋକାନରେ, ତ 20 କେଜି ଜଣେ 15 କେଜି ନେଇଗଲା, ଆଉ ଜଣଙ୍କ ପାଇଁ 5 କେଜି ହିଁ ବଳିବ। ହେଲା, 5 କେଜି ହିଁ ବଳିବ। କିନ୍ତୁ ଏଇ ଯୋଉ ସର୍ବସାଧାରଣ ଦ୍ରବ୍ୟଟା ପିଲେ ସେ କ୍ଷେତ୍ରରେ ସେମିତି ହୁଏ ନାହିଁ। ଧର ଗୋଟେ ବତି ଘର ଲାଇଟ୍ ହାଉସ ତିଆରି ହେଲା, ତ ଯେତକ ପିଲେ ସବୁ ନାବିକ ଅଛନ୍ତି, ଯେତକ ନାବିକ ଅଛନ୍ତି ପିଲେ ସମସ୍ତଙ୍କ ପାଇଁ ଏଇଟା ସମାନ ସମାନ ଭାବରେ ପିଲେ ଇଏ କଣ କରିବ ନା ସୁବିଧା ଯୋଗେଇ ଦେବ। ଯଦି ଇଏ ଅଧିକ ଲାଇଟ୍ ଦେଖିବ, ୟା ପାଇଁ ପିଲେ ଲାଇଟ୍ ଟା କମିଯିବନି। ହେଲା, ତେଣୁ ଲାଇଟ୍ ହାଉସ ର ଆଉ ଏଇଟା କେବଳ ଏତିକି ନୁହେଁ, ଆଉ ୟା ଭିତରେ ବହୁତ ରହୁଛି ପିଲେ ଜାତୀୟ ପ୍ରତିରକ୍ଷା, ଜାତୀୟ ପ୍ରତିରକ୍ଷା ତୁମେ ମାନେ କହିପାରିବ, ଆଲୋକ କହିପାରିବ, ଯୋଉଟା ଆମର ପିଲେ ଆଲୋକଟା ଯୋଉ ରାସ୍ତା ଆଲୋକ ଧର କହିପାରିବ ବା ଘରୋଇ ଆଲୋକ, ରାସ୍ତା ଆଲୋକଟା ପିଲେ ସଡ଼କ, ଆଉ ଆମେ ବତି ଘର ଲାଇଟ୍ ହାଉସ ପିଲେ କହିପାରିବା। ଏମିତି ବିଭିନ୍ନ ଏଗୁଡା ସବୁ ପିଲେ ସର୍ବସାଧାରଣ ଦ୍ରବ୍ୟର ଗୋଟେ ଉଦାହରଣ। ଆଉ ଏହି ଦ୍ରବ୍ୟଟା ବଜାରର ବ୍ୟବସ୍ଥାର ଅଧୀନସ୍ଥ ହୋଇନଥାନ୍ତି ବା ବଜାରରେ ପିଲାକୁ ବିକ୍ରୟ କରାଯାଏ ନାହିଁ। ତମେ ଦେଖିବ ଯେମିତି ମେଡିସିନ ଆମ ସବୁ ଲେଖା ହେଇଥାଏ, not for sale ଲେଖା ହେଇଥାଏ। ହେଲା, ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଫ୍ରିରେ ଉପଲବ୍ଧ କରାଯାଉଛି, ଏଇଟା not for sale. ତେଣୁ ଏଇଟା ପାଉଣା ଦିଅ ବା ନ ଦିଅ, ଧର ଦୁଇ ଜଣଙ୍କୁ ଏକାବେଳେ ଜ୍ୱର ହେଲା, ସେ ହସ୍ପିଟାଲ ଗଲା, ତ ହସ୍ପିଟାଲରେ ସେ ପାଉଣା ନଦେଲେ ବି ତାକୁ ଯେତିକି ପରିମାଣର ପାରାସିଟାମଲ ମିଳିବ, ଆକୁ ସେତିକି ପରିମାଣର ପାରାସିଟାମଲ ମେଡିସିନ ମିଳିବ। ରୋଗ ଅନୁଯାୟୀ ମେଡିସିନ ମିଳିବ। ତେଣୁ ଏଇ ସବୁ ଦ୍ରବ୍ୟ ବଜାର ଅଧୀନସ୍ଥ ହୋଇଥାନ୍ତି। ଯଦି ସରକାର ଏହି ଦ୍ରବ୍ୟ ଉତ୍ପାଦନ ଓ ଯୋଗାଣ କରିବେନି, ତେବେ ତାହା ଆଦୌ ଉତ୍ପାଦନ ହେବନି। ଯଦି ଗଭର୍ଣ୍ଣମେଣ୍ଟ ପିଲା ଏଇଟା ଦବନି, ରାସ୍ତା ଯଦି ନ କରିବ, ତାହେଲେ ଏଇଟା ପିଲା ଆଦୌ ଉତ୍ପାଦନ ହବନି, ହେଲା। ତେଣୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ହେଇଥାଏ। ତ ଆମେ ଆଜି ମାନେ ପଢିଲେ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଯୋଉଟା ଥିଲା ଦ୍ରବ୍ୟର ଶ୍ରେଣୀ ଭିତରେ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ, ଉପଭୋଗ ଦ୍ରବ୍ୟ, ଉତ୍ପାଦକ। ମୁକ୍ତ ଭିତରେ ଆମେ ପଢିଲେ ଯୋଉଟା ସବୁ ମୁକ୍ତ ଭାବରେ ମିଳିଥାଏ। ଅର୍ଥନୈତିକ ମାନେ ଯୋଉଟା କଣ ପାଉଣା ଦେଇ କିଣିବା ପାଇଁ ପଡିଥାଏ। ଉପଭୋଗ ଦ୍ରବ୍ୟରେ ଆମେ ପଢିଲେ କଣ ନା ଯୋଉଟା ଆମେ ଡାଇରେକ୍ଟ ଉପଭୋଗ କରେ, ଆଉ ଉତ୍ପାଦକ ମାନେ ଯୋଉ ଉପଭୋଗ ଦ୍ରବ୍ୟଟା ଯୋଉଟା ଉତ୍ପାଦନ କରିବା ପାଇଁ ସାହାଯ୍ୟ କରିଥାଏ ବା ବ୍ୟବହାର କରାଯାଏ। ଭୌତିକ ଦ୍ରବ୍ୟ ମାନେ ଯୋଉଟାରେ ଆମେ ସ୍ପର୍ଶ କରିପାରିବା, ଯାହାର ସ୍ଥିତି ଅଛି। ଅଭୌତିକ ଦ୍ରବ୍ୟ ମାନେ ଯୋଉଟା ସେବା ଗୁଡାକ ସବୁ ଯାକ, ଯାହାର ମାନେ ଗୋଟେ ଶାରୀରିକ ଆକୃତି ନାହିଁ ବା ସ୍ଥିତି ନାହିଁ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମାନେ ଆମେ ପଢିଲେ କଣ ନା ଯୋଉଗୁଡାକ ସବୁ ଗୋଟେ ମାନେ ଦ୍ରବ୍ୟ ବା ଏଇ ଯୋଉ ସେବାର ଉତ୍ପାଦନ ପାଇଁ ଯୋଉ ଯୋଉ ଧର ଗୋଟେ ସୋଫା ସେଟ୍ ପାଇଁ ଉତ୍ପାଦନ ପାଇଁ ଯୋଉ ଯୋଉ ଦ୍ରବ୍ୟ ଗୁଡାକ ଦରକାର, ସେଟା ପିଲେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଆଉ ଅନ୍ତିମ ଦ୍ରବ୍ୟ ମାନେ କଣ ନା ଉପଭୋଗ ଆଉ ଉତ୍ପାଦକ ଦ୍ରବ୍ୟ ହିସାବରେ ପିଲେ ଯୋଉଟା ବ୍ୟବହାର କରାଯାଏ। ଉତ୍ପାଦକ ହିସାବରେ ଉତ୍ପାଦନକାରୀ ଯୋଉଟା ଦ୍ରବ୍ୟଟା ବ୍ୟବହାର କରନ୍ତି, ଆଉ ଉପଭୋଗ ପାଇଁ ଖାଉଟି ମାନେ ଯୋଉମାନେ ବ୍ୟବହାର କରନ୍ତି ଯୋଉ ଦ୍ରବ୍ୟଟା, ସେଟା ପିଲେ ଅନ୍ତିମ ଦ୍ରବ୍ୟରେ ଗଲା। ଆଉ ଘରୋଇ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ ମାନେ ପଢିଲେ ଯୋଉଟା ଗୋଟେ ପର୍ସନାଲ ଗୋଟେ ଲୋକ ପାଖରେ ବା ଗୋଟେ ଗୋଷ୍ଠୀ ପାଖରେ ଯୋଉଟା ତାଙ୍କ ମାଲିକାନାରେ ଥାଏ, ସେଇଟା ପିଲେ କଣ ନା ଘରୋଇ ଦ୍ରବ୍ୟ। ଆଉ ସର୍ବସାଧାରଣ ଦ୍ରବ୍ୟ ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଉଟା ଫ୍ରି ଅଫ କଷ୍ଟ ସମସ୍ତଙ୍କୁ ସମାନ ଭାବରେ ଯୋଗାଇ ଦିଆଯାଇଥାଏ, ସେଟା ହେଲା ପିଲେ ହଉଛି କଣ ନା ସର୍ବସାଧାରଣ ଦ୍ରବ୍ୟ। ତ ଆଜି ଆମେ ଏଇ ଦ୍ରବ୍ୟ ବିଷୟରେ ପଢିଲେ। ନେକ୍ସଟ କ୍ଲାସରେ ଆମେ ସମ୍ପଦ ବିଷୟରେ ପଢିବା। ସମ୍ପଦ, ସମ୍ପଦର ବୈଶିଷ୍ଟ୍ୟ, ଏସବୁ ବିଷୟରେ ପଢିବା। ଆଜି ଯେତିକି ପିଲେ ନୋଟ ଡକା ହେଲା, ତାକୁ ସବୁ ନୋଟ ଭଲ ଭାବରେ ବନେଇଦେବେ, ବହୁତ ଭଲ ଭାବରେ ପଢିବେ, ମନେ ରଖିବେ, ପ୍ରାକ୍ଟିସ ବାରମ୍ବାର କରିବେ। ଏଗୁଡା ସବୁ ସର୍ଟ କ୍ୱେଶ୍ଚିନ୍ ପଡିପାରେ, ଲଙ୍ଗ କ୍ୱେଶ୍ଚିନ୍ ପଡିପାରେ। ଦ୍ରବ୍ୟର ଶ୍ରେଣୀବିଭାଗ ଲେଖ, ଦ୍ରବ୍ୟ ଓ ଦ୍ରବ୍ୟର ଶ୍ରେଣୀବିଭାଗ ଲେଖ, ଗୋଟେ ବଡ ଲଙ୍ଗ କ୍ୱେଶ୍ଚିନ୍ ହେଇପାରେ। ତ ୟାକୁ ସବୁ ମେନ୍ ପାଞ୍ଚଟା ପଏଣ୍ଟ ମନେ ରଖିକି ତୁମମାନଙ୍କୁ ଟିକେ ଟିକେ ସବୁଥିରେ ଲେଖିବାର ଅଛି। ତେଣୁ ସମସ୍ତେ ନୋଟଟା ଭଲ ଭାବରେ କରିବେ ଆଉ ନୋଟଟା ଭଲ ଭାବରେ ମନେ ରଖିବେ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ପୁଣି ଦେଖାହବା ପାର୍ଟ 13ରେ। ତ ଯଦି ପାଠ ପଢାଟା ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍ କରିବେ, ଡାଉଟ୍ କିଛି ଥିଲେ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିବେ। ଧନ୍ୟବାଦ। ଜୟ ଗୁରୁ।